ନମସ୍କାର, ମୁଁ ଇତିଶ୍ରୀ, ଆପଣମାନଙ୍କୁ ମହାବିତର୍କକୁ ସ୍ୱାଗତ ଏ ସପ୍ତାହର। ଏବଂ ଆଜିର ଯାହା ଟପିକ୍ ରହିଛି ତାକୁ ତ ନେଇକି ମୁଁ କହିବି, ରାଜସ୍ୱ ମନ୍ତ୍ରୀ ଆଜି ସିଧାସଳଖ କହିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ରାଜ୍ୟରେ ବେଧଡ଼କ ଭାବରେ ଯେଉଁ ବାଲି ଉଠାଣ ଚାଲିଛି ବା ବାଲି ମାଫିଆ ଚାଲିଛି, ବାଲି ଲୁଟ୍ ଚାଲିଛି, ତା ଉପରେ ରୋକ ଲାଗିବ। ନୂଆ ଏସ୍ଓପି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଏଥିରେ ଅନେକ ଗୁଡ଼ିଏ ରହିବ, ଯଦି କୁହାଯାଇପାରିବ ନୀତି ନିୟମ। ଏଣିକି ବାଲି ପରିବହନ ଆଉ ବଡ଼ ଗାଡ଼ିରେ ଯେଉଁ ହାଇୱାରେ ବାଲି ପରିବହନ ଏପର୍ଯ୍ୟନ୍ତ ହେଉଥିଲା ସିଏ ଆଉ କରାଯାଇପାରିବ ନାହିଁ। ଛୋଟ ଗାଡ଼ି ଅର୍ଥାତ୍ ଟ୍ରାକ୍ଟର ଏଇଭଳି ଭାବରେ ପରିବହନ କରାଯାଇପାରିବ। ଏବଂ ୟା ସହିତ ଏକଥା ମଧ୍ୟ କୁହାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର କରୁଛନ୍ତି ତାଙ୍କୁ 2 ଟ୍ରାକ୍ଟର ବାଲି ନିଃଶୁଳ୍କ ଯୋଗାଇ ଦିଆଯାଇପାରିବ। ଏବଂ ସବୁଠୁ ବଡ଼ କଥା କହିଛନ୍ତି, ଆମେ ଲଗାତାର ଧରିକି ରାଜ୍ୟର ବିଭିନ୍ନ ଜାଗାରେ ବର୍ଷ ବର୍ଷ ଧରିକି ବାଲି ମାଫିଆମାନଙ୍କର ଦାଦାଗିରି ଦେଖି ଆସିଛୁ। ବିଭିନ୍ନ ସରକାରୀ ଅଧିକାରୀଙ୍କ ଉପରେ ଯେଉଁ ମାଡ଼ ହୁଏ, ଆକ୍ରମଣ ହୁଏ, ଏକୁ ନେଇକି ବହୁତ ହୋହଲ୍ଲା ହୁଏ, କିନ୍ତୁ ସାଂଘାତିକ ଭାବ କଥା ଇଏ ଯେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୁଏ ତାପରେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତାକୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆଜି କହିଛନ୍ତି, ଯେଉଁ ବାଲି ମାଫିଆମାନେ ସରକାରୀ ଅଧିକାରୀଙ୍କୁ ଯଦି ଆକ୍ରମଣ କରିବେ ତାଙ୍କୁ କୌଣସି ହାଲତରେ ବି ଛଡ଼ାଯିବ ନାହିଁ। ତାଙ୍କ ପଛରେ ଯେତେ ବଳଶାଳୀ ବା ରାଜନୈତିକ ବ୍ୟକ୍ତିବିଶେଷ ଥାଆନ୍ତୁ ତାଙ୍କୁ ଛଡ଼ାଯିବ ନାହିଁ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣିକି ଦଣ୍ଡ ଦିଆଯିବ, ଏକଥା କହିଛନ୍ତି। କିନ୍ତୁ ୟା ଅର୍ଥ ଆପଣମାନେ ଆମେ ସମସ୍ତଙ୍କୁ ଲାଗୁଥିବ ଯେ ନିଶ୍ଚିତ ଏଥର ଗୋଟେ କଡ଼ା ଆଇନ ବାଲି ଉଠାଣ ଉପରେ ଲାଗିବ, ତେଣୁ ମନ ଇଚ୍ଛା ହେଇପାରିବନି, ପରିବେଶ ପ୍ରଦୂଷଣ ହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଇଏ ଏସ୍ଓପି କେବେ ଆସିବ ସେ ନେଇକି କୌଣସି ସ୍ପଷ୍ଟତା ଆସିନି। ଆସିବ ବୋଲି କ୍ୟାବିନେଟ୍ର କଥା ହେଇଛନ୍ତି ଏବଂ ଆସିବ, ବହୁତ ଜଲ୍ଦି ଆସିବ। ଏବଂ ସବୁଠୁ ବଡ଼ କଥା, ବାଲି ମାଫିଆ ମାନେ ଏତେ ବଳ କୋଉଠୁ ପାଆନ୍ତି? ତାଙ୍କ ପଛରେ ଯେଉଁ ପ୍ରଚ୍ଛଦପଟରେ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଇଙ୍ଗିତରେ, ଇଏ ବଳଶାଳୀ ଲୋକମାନେ କିଏ, ଏତେ ବଳ କୋଉଠୁ ଏମାନେ ପାଉଛନ୍ତି? ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା ମହାବିତର୍କରେ। ଟପିକ୍ ରହିଛି ବାଲି ମାଫିଆଙ୍କର ବଳ କିଏ। ବେଧଡ଼କ ଯେଉଁ ବାଲି ଲୁଟ୍ ଚାଲିଛି ତା ଉପରେ ରୋକ ଲାଗିଯିବ। ଇଏ ଏସ୍ଓପି ନୂଆ ଯେଉଁ ତିଆରି କରିବେ, ପୁଣି ଥରେ ଆପଣଙ୍କୁ କହି ରଖୁଛି, ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ ଆଜି କହିଥିଲେ, ନଦୀ ଭିତରେ ପଶି ଯେଉଁ ବାଲି କାଢ଼ୁଛନ୍ତି ହାଇୱା, ସେମାନଙ୍କ ଉପରେ କଟକଣା ଲାଗିଯିବ ଆଉ ବଡ଼ ଗାଡ଼ି ନଦୀ ପଠା ଭିତରକୁ ପଶି ପାରିବ ନାହିଁ। ଦ୍ୱିତୀୟରେ, ହାଇୱା ବଦଳରେ କେବଳ ଛୋଟ ଗାଡ଼ି, ଟ୍ରାକ୍ଟର କଥା ଯେମିତି କୁହାଯାଉଛି, ଟ୍ରାକ୍ଟର ଦ୍ୱାରା ପରିବହନ କରାଯାଇପାରିବ। କେତେ ଓଜନର ବାଲି ଯାଉଛି, କାରଣ ବାଲି ମାଫିଆ ମାନେ ତାଙ୍କର ଟେଣ୍ଡର କେତେ ଟଙ୍କା କେତେ ବାଲି ଉଠେଇବାର ଥାଏ ଏବଂ କେତେ ଦିନ ପର୍ଯ୍ୟନ୍ତ ତାଙ୍କର ଟେଣ୍ଡର ସରିଗଲା ପରେ ମଧ୍ୟ ବା ଯେଉଁ ଅନୁମତି ପତ୍ର ଥାଏ ତାର ରିକ୍ୱିଜିସନ୍ ଯେଉଁ ଥାଏ ସେଟା ସରିଗଲା ପରେ ମଧ୍ୟ ବାଲି ଉଠାନ୍ତି ବେଆଇନ ଭାବରେ, ଏବଂ ଯେତିକି ତାଙ୍କୁ ଦିଆଯାଇଥାଏ ବାଲି ଉଠେଇବାକୁ ଅନୁମତି ତାଠୁ କେତେ ଅଧିକ ଉଠାନ୍ତି ୟା ଉପରେ ନେଇକି ମଧ୍ୟ ପ୍ରଶ୍ନବାଚୀ, ତାର ହିସାବ ରହିବ, ଏକଥା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏବଂ ଗୋଟିଏ କଥା କହିଛନ୍ତି, ଯେଉଁ ଆବାସ ହିତାଧିକାରୀ, ପ୍ରଧାନମନ୍ତ୍ରୀ ଆବାସର ଯିଏ ହିତାଧିକାରୀ ମାନେ ରହିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବେ, ସେମାନଙ୍କୁ 2 ଟ୍ରାକ୍ଟର ବାଲି ନିଃଶୁଳ୍କ ଦିଆଯିବ, ଶୁଳ୍କ ତା ଉପରେ ରହିବ ନାହିଁ। କିନ୍ତୁ ସାବାଡ଼ ହେବେ ବାଲି ମାଫିଆ, ଏକଥା ଯାହା କୁହାଯାଉଛି, କେତେ ସାବାଡ଼ ହେବେ ଏକୁ ନେଇକି ଆଲୋଚନା କରାଯାଇପାରିବ ଏବଂ କରିବା ଆମେ ଆଗକୁ। ମୋର ସବୁ ଅତିଥିମାନେ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଆଜି ନାରାୟଣ ଜେନା, ବିଜେଡି ମୁଖପାତ୍ର। ଆମ ସହିତ ଅଛନ୍ତି ଆଜି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ମୋ ସହିତ ଅଛନ୍ତି ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଏବଂ ଆଗକୁ ମୋ ସହିତ ବିଜେପି ମୁଖପାତ୍ର ମଧ୍ୟ ଯୋଡ଼ି ହେବେ। ଏବଂ ମୁଁ ଅକ୍ଷୟ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଯିବି। ଆମେ ଇଏ ବାଲି ମାଫିଆ ଏବେ ପର୍ଯ୍ୟନ୍ତ ବି ଅଛନ୍ତି, ବାଲି ମାଫିଆଙ୍କୁ ଆମେ ଗୋଟେ କଟକଣା ବା ନିୟନ୍ତ୍ରଣରେ ରଖିପାରୁନୁ, ଏଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ମୁଁ ଯଦି ଗୋଟେ ବର୍ଷ ତଳ କଥା ମନେ ପକେଇବି, ହାଇକୋର୍ଟରେ ଇଏ ନେଇକି ଯେଉଁ ଜନସ୍ୱାର୍ଥ ମାମଲା ଆସିଥିଲା, ପ୍ରଶାନ୍ତ ଦାସ ନାମକ ଜଣେ ବ୍ୟକ୍ତି ଯେତେବେଳେ ଆଣିଥିଲେ, ସେତେବେଳେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଭଳି ବାଲି ଉଠାଣ ଉପରେ ରୋକ ଲଗାଯାଉଛି, କୌଣସି ବଡ଼ ଗାଡ଼ି ବା ପ୍ରୋକ୍ଲିନ୍ ପଶିପାରିବନି ବା ରଖିବ କରାଯାଇପାରିବନି, ତା ଦେହରେ ବାଲି ଉଠାଣ କରାଯାଇପାରିବନି, ସକାଳ 7ରୁ ରାତି 9 ଉଠା ବାଲି ପରିବହନ କରାଯାଇପାରିବନି ବା ଉଠାଯାଇପାରିବନି, ଅନେକ କିଛି ରହିଥିଲା। ପରିବେଶ ପ୍ରଦୂଷଣ ବି ଥିଲା ଏବଂ ରାଜ୍ୟର ରାଜସ୍ୱ ପାଖାପାଖି 240 କୋଟି ଟଙ୍କା କମୁଥିଲା ବୋଲି ଏକଥା ମଧ୍ୟ କହିଥିଲେ। ହାଇକୋର୍ଟଙ୍କର ସିଧାସଳଖ ସ୍ପଷ୍ଟ ନିର୍ଦ୍ଦେଶନାମା ପରେ ବି ଆଜି ବି ବାଲି ମାଫିଆଙ୍କର ଦୌରାତ୍ମ୍ୟ କମୁନାହିଁ, କାରଣ କ'ଣ? ୟା ପଛରେ କିଏ ଅଛନ୍ତି?
ଦେଖନ୍ତୁ, ମାନେ କହିପାରିବା ଏ ଯେଉଁ ବାଲି ହଉ, ସରି, ବାଲି ହଉ କିମ୍ବା ଆପଣଙ୍କର ମୋରମ ହଉ ଇତ୍ୟାଦି ଇତ୍ୟାଦି, ଯାହାକୁ ଆମେ ମାଇନର ମିନେରାଲ କହୁଛୁ। ଆପଣଙ୍କର ମେଜର ମିନେରାଲ ପରେ ଯଦି ରାଜସ୍ୱ ଯଦି ଅଧିକ ଗୋଟେ ଦକ୍ଷତା ରଖୁଛି ଦେବା ପାଇଁ ଓଡ଼ିଶା ରାଜକୋଷକୁ, ସେଇଟା ହେଉଛି ମାଇନର ମିନେରାଲ, ଯାହାକୁ ରାଜ୍ୟ ସରକାର ତାଙ୍କ ନିଜ ଭାଷାରେ କହୁଛନ୍ତି minor minerals are the gift of the nature.
ହୁଁ
ତ ଏଇଟା କହୁଛନ୍ତି ଏବଂ ରାଜ୍ୟ ସରକାର ତାକୁ ବହୁ ସମୟରେ ତାକୁ ସ୍ୱୀକାର କରିଛନ୍ତି ଯେ ମାଇନର ମିନେରାଲର ଗୋଟେ ରାଜ୍ୟର ସମୃଦ୍ଧିରେ ତାର ଆବଶ୍ୟକତା କ'ଣ ଅଛି ଏବଂ ସବୁବେଳେ ଚାହାନ୍ତି ଯେ ମାଇନର ମିନେରାଲ ବିଶେଷ କରିକି ବାଲିର ଉପଲବ୍ଧି ସିଏ ସରକାରୀ ଯେଉଁ ଭିତ୍ତିଭୂମି ନିର୍ମାଣର ହେଉ, ଘରୋଇ ନିର୍ମାଣର ଭିତ୍ତିଭୂମିର ହେଉ ବା ଗୃହ କାର୍ଯ୍ୟ ଜଣେ ପ୍ରାଇଭେଟ ଲୋକ ଘର କରୁଛି ତା ପାଇଁ ବା ବିନିଯୋଗ ହେଉ, ତାର କିଭଳି ପ୍ରପର ବିନିଯୋଗ ହୋଇପାରିବ ଏବଂ ସାଇଣ୍ଟିଫିକାଲି ତାର କିଭଳି ମାନେ ସାଇଣ୍ଟିଫିକାଲି ଏବଂ ସଷ୍ଟେନେବଲ୍ ମାଇନିଂ କିଭଳି ହେଇପାରିବ, ଏ ନେଇକରି ରାଜ୍ୟ ସରକାର ଯେତେବେଳେ ଯିଏ ଆସିଛନ୍ତି ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ପ୍ରକୃତରେ ସେଟା ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ।
ହୁଁ ଆଜ୍ଞା।
ମୁଁ ଯେଉଁ କଥା କହୁଛି ଏଇଟା ଆପଣଙ୍କର 28 ଜୁନ୍ 2018ରେ ଗୋଟେ ବିସ୍ତୃତ ଗୋଟେ ରିପୋର୍ଟ ଆପଣଙ୍କର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ତାଙ୍କର ଗୋଟେ ନୋଟିଫିକେସନ୍ ବାହାର କରିଥିଲା। ସେଇଥିରେ ସିଧାସଳଖ ଥିଲା ଯେ procedure for implementation of the scheme of prevention of theft of minor minerals and eviction activities.
ହୁଁ ହୁଁ ହୁଁ
ତାକୁ ଯଦି ଆପଣ ମାନେ ପୁଙ୍ଖାନୁପୁଙ୍ଖ ପଢ଼ିବେ ତାହେଲେ ସେଇଟା ଗୋଟେ ଆମେ କହିପାରିବା କମ୍ପୋଜିଟ୍ ଗୋଟେ ଗାଇଡ଼ଲାଇନ୍, ତା ଦେହରେ ସବୁକିଛି ରହିଛି। କିନ୍ତୁ ଆମେ ଦେଖିଲେ 2018ରୁ ଆସିଲା, ତାପରେ ବି ଆମେ ଦେଖିଲେ ଲେଟର ଆଣ୍ଡ ସ୍ପିରିଟ୍ରେ ସେଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ମାଇନର ମିନେରାଲ ଆଜି ନୁହେଁ, ଆମେ 2000 ମସିହା ପରଠାରୁ ଦେଖିକି ଆସୁଛୁ ଯେ ମାଇନର ମିନେରାଲ ଗୋଟେ ୱେଲ୍ ଅଏଲ୍ଡ ସିଣ୍ଡିକେଟ୍ ସବୁବେଳେ କରିଥାନ୍ତି ଏବଂ କିଛି ପ୍ରଭାବଶାଳୀ ଲୋକ, ମାନେ ବିଶେଷ କରିକି ରାଜନୈତିକ ଲୋକ, ତା ଦେହରେ ସବୁ ଦଳର ବି ଥାନ୍ତି, ତାଙ୍କୁ ସପୋର୍ଟ କରିଥାନ୍ତି ବା ପୃଷ୍ଠପୋଷକତା ଯୋଗାଇଥାନ୍ତି।
ହୁଁ
ମୁଁ କେନ୍ଦ୍ରାପଡ଼ାକୁ ବିଲଙ୍ଗ କରେ ଏବଂ କେନ୍ଦ୍ରାପଡ଼ାରେ ଆମେ ଦେଖିଛୁ ସେଠି ମାନେ ତିନି ଜଣ ମାଫିଆ, ତା ଭିତରୁ ଜଣେ ଦୁଇ ଜଣ ନିହତ ହେଇସାରିଲେଣି।
ବିଲକୁଲ।
ସେ ବାଲି ମାନେ ଇଏ ସହିତ ମାନେ ଯେଉଁ କହନ୍ତି ଯେଉଁ ସ୍ୟାଣ୍ଡ ମାଫିଆ ଯେଉଁ ଶ୍ରେଣୀ ଆସୁଛନ୍ତି ତା ଭିତରେ ସିଣ୍ଡିକେଟ୍ ତାଙ୍କର ସବୁ ଥାଏ ଏବଂ ତା ଭିତରେ 20 ବର୍ଷ ଭିତରେ ଆପଣ ଯଦି ଦେଖିଥିବେ 50 ମୁଣ୍ଡ ଗଡ଼ିଥିବ, ତ ସେଇ ନଈ ପଠାରେ ବି ଗଡ଼ିଥିବ।
ହୁଁ ବିଲକୁଲ। ହୁଁ
ଏବଂ ତାପରେ କଟକରେ ଆମେ ସମସ୍ତେ ଧଳ ସାମନ୍ତ ବ୍ରଦର କଥା ଆମେ ଜାଣିଛେ।
ବିଲକୁଲ ବିଲକୁଲ।
ତ ଏଠି ଯଦି ଯେକୌଣସି ସରକାର ହୁଅନ୍ତୁ, ଯଦି ସରକାରୀ ପୃଷ୍ଠପୋଷକତା ରାଜନୈତିକ ପୃଷ୍ଠପୋଷକତା ବନ୍ଦ କରିଦିଆଯିବ ଏବଂ 2018ର ଯେଉଁ କଥା ମୁଁ କହୁଛି, ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଅଛି ତାକୁ ଲେଟର ଆଣ୍ଡ ସ୍ପିରିଟ୍ରେ କାର୍ଯ୍ୟ କରାଯିବ, ତାହେଲେ ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ମାଫିଆ ପ୍ରଶ୍ରୟ କରିପାରିବ ନାହିଁ।
ହୁଁ ହୁଁ
ଏବଂ
ଓକେ।
ସେଇ ରିପୋର୍ଟ, ଏଇ ରିପୋର୍ଟରେ ଏଥିରେ ବି ଅଛି, ସରକାର ତତ୍କାଳୀନ ସରକାର ବି ସ୍ୱୀକାର କରିଛନ୍ତି ଯେ ଏନଫୋର୍ସମେଣ୍ଟ କରିବାର ସବୁଠୁ ବଡ଼ ବାଧା ହେଉଛି ଯେ ଲ୍ୟାକ୍ ଅଫ୍ ପୋଲିସ ପର୍ସନାଲ ଏବଂ ଯେଉଁ ସମୟରେ ତହସିଲଦାରଙ୍କ ଉପରେ, ଯେଉଁ ସମୟରେ ସବ୍ କଲେକ୍ଟରଙ୍କ ଉପରେ ଆଟାକ୍ ହେଉଛି, ସେହି ସମୟରେ ପୋଲିସର ଯେଉଁ ପର୍ଯ୍ୟାପ୍ତ ସୁବିଧା ମିଳିପାରୁନାହିଁ।
ଇଏ ହଁ। ହୁଁ ବିଲକୁଲ ବିଲକୁଲ। ତା ଅର୍ଥ ଇଏ ବାଲି ମାଫିଆଙ୍କର ଗୋଟେ ଯୋଉ ମଧୁଚନ୍ଦ୍ରିକା ରହିଛି ବୋଲି କୁହାଯାଇପାରିବ, ଗୋଟେ ଯୋଉ କନେକ୍ସନ ରହିଛି, ଏମାନେ ଯୋଉ ପୁରା ଗୋଟେ କୋଅର୍ଡିନେଟେଡ ୱେରେ କରୁଛନ୍ତି, ନେତା ବାଲି ମାଫିଆ ହୁଅନ୍ତୁ, ଦୁର୍ନୀତିଗ୍ରସ୍ତ ଅଫିସର, ଏମାନଙ୍କ
ଆପଣ ଆଜି ଶୁଣିଲେ ଆପଣଙ୍କର ଗୋଟେ ଟ୍ରାକ୍ଟରର ଦାମ ହେଉଛି କେତେ, 4000 ପାଖାପାଖି। ଆପଣ ଚିନ୍ତା କରନ୍ତୁ ଗୋଟେ ଟ୍ରକରେ କେତେ ଯାଉଛି ଏବଂ ଗୋଟେ ରାତିରେ ଯେଉଁ ମାଫିଆ ମାନେ ଶହ ଶହ ଟ୍ରକ୍ ପାର କରିଦିଅନ୍ତି।
ବିଲକୁଲ ନାଇଁ, କଞ୍ଚା ପଇସା ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ଅକ୍ଷୟ ବାବୁ, କଞ୍ଚା ପଇସା ଅଛି, ସେଥିପାଇଁ ମାଫିଆ ବି ଲାଗିଛନ୍ତି, ନେତା ମଧ୍ୟ ଅଛନ୍ତି, ପ୍ରଭାବଶାଳୀ ଲୋକ ବି ଅଛନ୍ତି, ଏକଥା କୁହାଯାଉଛି। କିନ୍ତୁ ଆପଣ କହିଲେ 2018ରୁ ଇଏ ଗୋଟେ ଷ୍ଟ୍ରିକ୍ଟ ଗାଇଡଲାଇନ୍ ଆସିଥିଲା, କାହିଁକି ଏଟାକୁ କିଛି କରାଯାଇ ପାରିନାହିଁ? ଆମେ ବର୍ଷ ପରେ ବର୍ଷ ଇଏ ଖବର ଦେଖେଇଛୁ, କୋଉଠି ତହସିଲଦାରଙ୍କୁ ମାଡ଼ ମାରିଲେଣି, କୋଉଠି ଗାଡ଼ି ଚଢ଼େଇ ଦେଇକି ମାରିଦେବାକୁ ବସିଲେଣି, ଏବେ ତ କପ୍ତିପଦା ତହସିଲଦାରଙ୍କୁ ଯେଉଁଭଳିଆ ଅବସ୍ଥା କରାଗଲା। ତେଣୁ ନାରାୟଣ ଜେନା ଅଛନ୍ତି ଆମର ବିଜେଡି ମୁଖପାତ୍ର, ମୁଁ ଆସିବି ନାରାୟଣ ବାବୁ, 2018ରୁ ନେଇକି 2025 ହେଇଗଲା, 2024 ପର୍ଯ୍ୟନ୍ତ ଆପଣଙ୍କ ସରକାର ଥିଲେ। ଇଏ ଗାଇଡଲାଇନ୍ ଆସିଲା ପରେ 2024ରେ ଯଦି ହାଇକୋର୍ଟଙ୍କ କଥା କହିବି, ସ୍ପଷ୍ଟ ଭାବରେ କହିସାରିଲା ପରେ, ତାଙ୍କର ରାୟ ରଖିସାରିଲା ପରେ ବି କାହିଁକି ରୋକାଯାଇ ପାରୁନି? କୋଉଠି ଫାଙ୍କ ରହିଯାଉଛି?
ଦେଖନ୍ତୁ, ମୁଁ ଖାଲି କହିଦେବାକୁ ଚାହେଁ ଯେ ନବୀନ ପଟ୍ଟନାୟକ ସରକାରରେ ମାଫିଆମାନଙ୍କୁ ଜବତ କରିବା ପାଇଁ ବହୁତ ପ୍ରକାର ଷ୍ଟେପ୍ ନିଆହେଇଥିଲା ଏବଂ ତାର ଉଦାହରଣ ସ୍ୱରୂପ ବି ଆପଣ ଡକୁମେଣ୍ଟାରୀ ବି ଦେଖିପାରିବେ ଯେ ମାଫିଆ ରାଜଟା କମିବ କେତେବେଳେ, ଯେତେବେଳେ ସରକାରଙ୍କ ରେଭିନ୍ୟୁଟା ବଢ଼ିବ ସେତେବେଳେ ମାଫିଆ ରାଜ କମିଲା, ବା ଚୋରା ବାଲି ଯେଉଁ ଚାଲୁଛି ବା ଚୋରା ମିନେରାଲ ଯେଉଁ ମାଇନର ମିନେରାଲ ଚାଲୁଛି ସେଇଟା କମିବାରୁ ସରକାରଙ୍କ ରେଭିନ୍ୟୁଟା ବଢ଼ିବ। ଏଇଟା ଅନ୍ ରେକର୍ଡ଼ ଅଛି ନବୀନ ବାବୁଙ୍କ ସରକାର ସମୟରେ। ଏବଂ
ଆପଣ କହୁଛନ୍ତି ଆପଣଙ୍କ ସରକାର ଯେତେବେଳେ ଚାଲିଥିଲେ ସେତେବେଳେ ଏଇଟାକୁ କମ୍ ଥିଲା, ଗୋଟେ କଟକଣା ଭିତରେ ରଖାଯାଇଥିଲା।
ହଁ, ନାଇଁ, ମୁଁ ବି ଗୋଟେ ଡାଟା ବି ଦେଇଦେଉଛି।
ହଁ,
2021-22ରେ ମାନେ ମିନେରାଲରୁ ଆମକୁ 961 କୋଟି ଟଙ୍କା ମିଳୁଥିଲା ରାଜସ୍ୱ।
ଆଚ୍ଛା।
21-22ରେ 1058 କୋଟି ଟଙ୍କା ମିଳିଲା।
ହୁଁ
22-23ରେ 1195 କୋଟି ଟଙ୍କା ମିଳିଲା।
23-24ରେ 1487 କୋଟି ଟଙ୍କା ମିଳିଲା, ଏଣ୍ଡ ଅଫ୍ the ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ।
ଆଚ୍ଛା। ହୁଁ ହୁଁ
24-25ରେ କ'ଣ ହେଲା? ତା 600 କୋଟି ଟଙ୍କାକୁ ପଳେଇ ଆସିଲା।
ହୁଁ
ଏ 958 କୋଟି ଟଙ୍କା କୁଆଡ଼େ ଗଲା, ଏଇଟା ହେଉଛି ପ୍ରଶ୍ନ।
ହୁଁ ଆଚ୍ଛା।
ଏଇ ଯେଉଁ 958 କୋଟି ଟଙ୍କାଟା କୁଆଡ଼େ ଗଲା, ଏ କଥା ସରକାର ତଦାରଖ କଲେ ନାହିଁ। ଯାହାଫଳରେ କ'ଣ ହେଲା, ମାଫିଆ ମାନେ ସବୁ ସରକାର ଅଛନ୍ତି, ମୁଁ ଖାଲି କହୁନି ଯେ ଏଇ ସରକାରରେ ଅଛି, ଏଇ ସରକାର ବଢ଼ିଯାଇଛି।
ହୁଁ ହୁଁ ହୁଁ
ଯେହେତୁ ଏଠି ରାଜସ୍ୱ 900 କୋଟି ଟଙ୍କା ସିଧା ଷ୍ଟେଟ୍ ରେଭିନ୍ୟୁ କମିଗଲା,
ଆପଣଙ୍କ ବେଳେ 240 କୋଟି ଯାଉଥିଲା, ମାଫିଆ ନଉଥିଲେ, ଏବେ 600 କୋଟି, 900 କୋଟି, 958 କୋଟି ଆଜ୍ଞା।
958 କୋଟି ଟଙ୍କା, 958।
ତେଣୁ ସେଇଠି ହେଉଛି। ହଁ।
ନାଇଁ, ଏଠି ଯେତେବେଳେ ମାଇନ୍ ସାର୍ ଯେଉଁ କହିଲେ ଅକ୍ଷୟ ଯେ ଯେଉଁ ମିନେରାଲ ରୁଲ୍ସ ଆସିଲା ପରେ ଏଇ ରେଭିନ୍ୟୁ ଡେଭଲପମେଣ୍ଟ ହେଇଛି, ପ୍ରତିବର୍ଷ ଇନକ୍ରିଜ୍ କରିକି ଯାଇଛି ଏବଂ ମାଫିଆର ଦମନ ହେଉଛନ୍ତି, ଚୋରା ବାଲିଘାଟ, ଚୋରା ମାଇନର ମିନେରାଲ କମୁଛି, ତେଣୁକରି ସରକାରଙ୍କ ରେଭିନ୍ୟୁ ବଢ଼ୁଛି।
ହୁଁ ହୁଁ ଇଏକୁ ମୁଁ ଟିକେ, ହଁ ଠିକ ଅଛି, କହିସାରନ୍ତୁ, ମୁଁ ଯାଉଛି।
ଏଠି ତ ଡାଇରେକ୍ଟଲି 958 କୋଟି ଟଙ୍କା ପୁରାପୁରି ହରିଲୁଟ୍ ହେଇଗଲା।
ହୁଁ ହୁଁ
ତେଣୁ ଯେଉଁ 958 କୋଟି ଟଙ୍କା ହରିଲୁଟ୍ ହେଇଗଲା, ତା ବିଜେପି ସ୍ପନ୍ସର୍ଡ ନେତା ଓ କର୍ମୀମାନଙ୍କ ପକେଟକୁ ସିଧାସଳଖ ଗଲା।
ହୁଁ ହୁଁ ହୁଁ
ଯେଉଁଥିପାଇଁ ଆଜି ଯେକୌଣସି ଧର ଗୋଟେ ଛୋଟ ଜାଗାରେ କିଏ ବାଲି ଚୋରି କରୁଛି, କାଲି ସକାଳେ ପୋଲିସ ତାକୁ ବାନ୍ଧି ନେଲା କି ତା ଟ୍ରକ୍ଟି ସିଜ୍ କରିଦେଲା, ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ଟି ଯାଉଛି, ଆରେ ଭାଇ ତାକୁ ଛାଡ଼ିଦିଅ।
ହୁଁ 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 ଏବେ ହଉଛି ଏମିତି ଆପଣ କହୁଛନ୍ତି?
ପୋଲିସ ବିଚରା କ'ଣ କରିବ, ତହସିଲଦାର ବିଚରା? ନାଇଁ, ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ମାଫିଆ ମାନେ ସବୁବେଳେ ଅଛନ୍ତି।
ସବୁବେଳେ ହଉଥିଲା। ଓକେ ଓକେ।
ମୁଁ କହୁନି ଯେ ଚୋର ଯେ ଆମ ସରକାର ନଥିଲେ ଆଙ୍କ ସରକାର, କିନ୍ତୁ ଏବେ ବଢ଼ିଯାଇଛି ଏବଂ ବଢ଼ିଯାଇଛି ମୁଁ କହୁନି ଆଜ୍ଞା, that is record କହୁଛି।
ହୁଁ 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 ଆଚ୍ଛା, ଓକେ। ହଁ, ଓକେ, ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି ଆଜ୍ଞା।
ଯେହେତୁ ରେଭିନ୍ୟୁ କମୁଛି ଏବଂ ଚୋରା ବଢ଼ୁଛି,
ବିଲକୁଲ। 958 କୋଟିକୁ କାହିଁକି ବଢ଼ିଗଲା, ଇଏ ଯେଉଁ ଗୋଟେ ଗ୍ୟାପ୍ଟା, ରେଭିନ୍ୟୁ କମିଗଲା କାହିଁକି?
ରେଭିନ୍ୟୁ କାହିଁକି କମିଲା, ଯୋଉଟା ପାଇଁ ମାଫିଆ ରାଜ ବଢ଼ିଯାଇଛି।
ନିଶ୍ଚିତ ଭାବରେ ତେଣୁ ମାଫିଆ ରାଜ ବଢ଼ିଯାଇଛି, ଏକଥାକୁ ଆପଣ ସହମତ ଏକଥାରେ ହେଉଛନ୍ତି ପ୍ରଶାନ୍ତ ବାବୁ? କାରଣ ଯେମିତି ମୁଁ ଆପଣଙ୍କୁ ଟିକେ ଆଗରୁ ପ୍ରଥମରୁ ମଧ୍ୟ ସେଇ କଥା କହି ଆସିଛି, 240 କୋଟିର ଗୋଟେ ରାଜସ୍ୱ ହାନି ହେଉଥିଲା, ତେଣୁ ଇଏ ଯେତେବେଳେ କମୁଛି 958 କୋଟି, ସେତେବେଳେ ଗୋଟେ ସାଧାରଣତଃ ପ୍ରଶ୍ନ ଉଠୁଛି, କିନ୍ତୁ ଆମେ ତାକୁ ଶୂନକୁ ଆଣିପାରିବାନି।
ନାଇଁ, କଥା ହେଉଛି ଆପଣଙ୍କର ଟପିକ୍ ରହିଛି ଆଜି ବାଲି ମାଫିଆଙ୍କ ପଛରେ କିଏ।
ହଁ, ବଳ କିଏ?
ବାଲି ମାଫିଆଙ୍କ ପଛରେ ସବୁବେଳେ ସବୁ ସମୟରେ ସରକାର ବା ସରକାରୀ ଦଳ ବା ତାଙ୍କର ନେତା ଯଦି ନ ରହିବେ, କେବେ ହେଲେ ବାଲି ମାଫିଆ ସାହସ କରିବେ ନାହିଁ ଯେ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରିବେ, ଆଡମିନିଷ୍ଟ୍ରେସନକୁ ଚ୍ୟାଲେଞ୍ଜ କରିବେ, ପୋଲିସକୁ ଚ୍ୟାଲେଞ୍ଜ କରିବେ, ତହସିଲଦାରଙ୍କୁ ବାଡ଼େଇବେ, ବିଡ଼ିଓଙ୍କୁ ପିଟିବେ। ଏବଂ ଆଜି ତ ଯାଜପୁରରେ ବୋଧେ ଥାନା ଘେରାଉ ହେଇଛି ଯେ ଯେଉଁ ଜଣେ କିଏ ବ୍ୟକ୍ତି ବାଲି ମାଫିଆ ଯେଉଁ ଚୋରା ବାଲି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ତାଙ୍କର ମର୍ଡର କରିଦିଆଯାଇଛି।
ହୁଁ
ସେଥିପାଇଁ ଯାଜପୁର ସଦର ଥାନା ଆଜି ସାଧାରଣ ଲୋକ ଯାଇକି ହଜାର ହଜାର ଲୋକ ଯାଇକି ଆଜି ଘେରାଉ କରୁଛନ୍ତି।
ବିଲକୁଲ।
ଆଜି ଟିଭି ଚ୍ୟାନେଲ ଆମେ ଦେଖିଲୁ ସେ କଥା। ଏ କାମ କରିବା ପାଇଁ
ମେ 27 ତାରିଖରେ ତାଙ୍କର ହେଇଥିଲା ଆଜ୍ଞା।
ଏକ୍ଜାକ୍ଟଲି ତ ଏ ସାହସ ସେମାନେ ପାଉଛନ୍ତି କେଉଁଠୁ?
ହୁଁ ହୁଁ
ସାହସ ସେମାନେ ସେଇ ଜାଗାରୁ ଗ୍ୟାଦର କରୁଛନ୍ତି ଯେଉଁ ଜାଗାରେ ପାୱାର ଅଛି। ଆଉ ପାୱାର ମାନେ କ'ଣ କି? ପାୱାର ହେଉଛି ଆଡମିନିଷ୍ଟ୍ରେସନର ପାୱାର। ଯଦି ଯେଉଁମାନେ ଏ କାମକୁ ରୋକିବା ପାଇଁ କାର୍ଯ୍ୟ କରିବା କଥା, ଧରନ୍ତୁ ଏବେ 2-4 ଦିନ ତଳେ ଆମେ ଖବରରୁ ପଢ଼ିଲୁ ଯେ ଜଣେ ବାବୁ ଏ ଯେଉଁ ତହସିଲଦାର ବା ଆଡ଼ିସନାଲ ତହସିଲଦାର ବାଲି ରୋକିବା ପାଇଁ ଗଲାବେଳେ ପିଟିଲେ ଏବଂ ଥାନା ଗେଟ୍ ପାଖରେ ତାଙ୍କୁ ବାଡ଼ି ଦେଇକି ଗଲେ।
ହୁଁ ହୁଁ କପ୍ତିପଦା। ହୁଁ ହଁ ହୁଁ ହୁଁ ହୁଁ
ଥାନା ଗେଟ୍ ବନ୍ଦ ଥିଲା। ମୁଁ ତ ଆଶ୍ଚର୍ଯ୍ୟ ଯେ ଥାନା ଗେଟ୍ଟା କେମିତି ବନ୍ଦ ରହିବ?
ହୁଁ ହୁଁ ଇଏ ଭିଜୁଆଲ ଦର୍ଶକ ମାନେ ଦେଖୁଛନ୍ତି ପ୍ରଶାନ୍ତ ବାବୁ, ଏଇ ଭିଜୁଆଲ।
ଥାନା ଗେଟ୍ଟା ତ 24 ଘଣ୍ଟା ଖୋଲା ରହିବା କଥା।
ହୁଁ ହୁଁ ହୁଁ
ଏକ୍ଜାକ୍ଟଲି ଥାନା ଗେଟ୍ଟା ବନ୍ଦ କାହିଁକି ରହିବ? ଥାନା ଆଉ ଡାକ୍ତରଖାନା ଏ ଦୁଇଟା ଯାକ ଗେଟ୍ କେବେ ବନ୍ଦ ରହେ ଆମେ ଜାଣିନୁ।
ହୁଁ
ଥାନା ଡାକ୍ତରଖାନା ଗେଟ୍ 24 ଘଣ୍ଟା 365 ଦିନ ଖୋଲା ରହିବ।
ହୁଁ
ଯଦି ଗେଟ୍ ବନ୍ଦ ଥିଲା, ତାକୁ ଗେଟ୍ ସାମ୍ନାରେ ଆପଣ ଜାଣିଥିଲେ ଆଡିସନାଲ ତହସିଲଦାରଙ୍କୁ ସେମାନେ ମାନେ ନିର୍ଭୟ ଭାବରେ ଆସୁଛନ୍ତି।
ପୋଲିସ ସୁରକ୍ଷିତ ଭାବେ ରହିବା ପାଇଁ ରହିଥିବ। ହୁଁ ହୁଁ
ତାଙ୍କର ସାହସ ଦେଖନ୍ତୁ, ସେମାନେ ପିଟୁଛନ୍ତି, ମାରୁଛନ୍ତି ଏବଂ ଯାଉଛନ୍ତି।
କଲର ଧରିକି ଘୋଷାଡ଼ିଲେ ଆଜ୍ଞା, ସେ ଭିଜୁଆଲ ଯଦି ଥିବ ମୁଁ କହିବି ପୁଣି ଥରେ ଚଲେଇବାକୁ।
ତ ୟାର ଅର୍ଥ ସେମାନଙ୍କ ପାଖରେ କୋଉଠି ନା କୋଉଠି ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ କଥା ଆପଣ ରଖିଛନ୍ତି, ତାଙ୍କ ବଳ କିଏ, ସିଏ କିଚକ ବାହୁବଳେ ବିରାଟ ରାଜା, ଇଏ ସେଇଭଳି ତାଙ୍କ ପଛରେ କିଛି ଲୋକ ଅଛନ୍ତି।
ହୁଁ ହୁଁ ଓକେ।
କିନ୍ତୁ ଗୋଟେ କଥା ଯେଉଁଟା ଆପଣ ଆପଣଙ୍କ ଇନିସିଆଲ କମେଣ୍ଟରେ କହିଲେ, ଯେଉଁ ହାଇକୋର୍ଟଙ୍କର ଯେଉଁ ରାୟ କଥା ଆପଣ ଦେଖିଲେ, ଖାଲି 2024ରେ ବି ରିଟ୍ ହେଇଛି ସେୟା ନୁହେଁ, 2022 ମସିହାରେ ବି ହେଇଛି।
ହଁ ହଁ ହୁଁ
ଅନେକ ସମୟରେ ହାଇକୋର୍ଟରେ ଏ ସ୍ୟାଣ୍ଡ ମାଇନିଂକି ନେଇକରି ଏ ଯେଉଁ ମାଫିଆ ଚାଲିଛି ତାକୁ ନେଇକରି ରିଟ୍ ହେଇଛି। ହାଇକୋର୍ଟଙ୍କର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ବି ଅଛି, ଯେମିତି ସନ୍ଧ୍ୟା 7ଟା ପରେ ଆପଣ କରିବେ, ଦିନବେଳେ ଆପଣଙ୍କର ଆକ୍ଟିଭିଟିଜ୍ ହେବନି, ଆପଣଙ୍କର ମେସିନାରୀ ୟୁଜ୍ ହେବ ନାହିଁ।
ହୁଁ ହୁଁ ବିଲକୁଲ।
ତାପରେ ନଦୀ ଗର୍ଭକୁ ଯେଉଁ ଖୋଳି ପକାଉଛନ୍ତି ଜେସିବି ନେଇକରି, ଆପଣଙ୍କର ମେସିନ୍ ନେଇକରି, ସେ କାମ ହେବ ନାହିଁ।
ହୁଁ ହୁଁ ହୁଁ
ଏମିତି ଅନେକ ଜିନିଷ ତାର ଗାଇଡ଼ଲାଇନ୍ସ ଅଛି।
ନାଇଁ, ଆମେ ପରିବେଶ ଆଜ୍ଞା କିଏ ଫଲୋ କରୁଛି କେମିତି?
କିନ୍ତୁ ଏ ଗାଇଡ଼ଲାଇନ୍କୁ କିଏ ଫଲୋ କରିବ ଆଉ ତାକୁ ଫଲୋ ହେଉଛି ନା ନାହିଁ, ଏ ଯେଉଁ ଏଜୁକେସନଟା ହେଉଛି ନା ନାହିଁ ହାଇକୋର୍ଟ ଗାଇଡ଼ଲାଇନ୍ସ, ଆକୁ ଏନସିଓର କିଏ କରିବ?
ହୁଁ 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 ଏଠି ବିଲକୁଲ।
ଏନସିଓର କରିବାର ଦାୟିତ୍ୱ ହେଉଛି ପ୍ରଶାସନର, ପୋଲିସର।
ହଁ ହୁଁ ହୁଁ
ଯଦି ସେମାନେ ଶୋଇବେ, ଆଉ ଦୁଃଖର କଥା, ମୋ ପାଖେ ତ ଏଭିଡେନ୍ସ ଅଛି, ମୁଁ କହିବି ଯଦି ଆପଣଙ୍କୁ ଲୋକଙ୍କୁ ଫୋନ୍ କରିକି ଶୁଣେଇଦେବି।
ନିହାତି।
ଯେଉଁ ଗାଡ଼ି ଯାଉଛି, ବାଲି ଗାଡ଼ି ଗଲା ରାତିରେ, ପୋଲିସ ବାବୁ ଗୋଟେ ଗାଡ଼ି ପିଛା 500, କେଉଁ ଗାଡ଼ି ପିଛା 1000, କେଉଁ ପଥର, ଏଇଟା ପ୍ରାକ୍ଟିକାଲି ସେୟା ହେଉଛି।
ହଁ ହୁଁ ଇଏ ଲଗାତାର ଧରିକି ନିଶ୍ଚିତ ଆଜ୍ଞା, ମୁଁ ଟିକେ ଆସୁଛି।
ତ ଆପଣ ରୋକିବେ କେମିତି?
ବିଲକୁଲ ପ୍ରଶାନ୍ତ ବାବୁ, ମୁଁ ଆସିବି, ବିସ୍ତୃତ ଭାବେ ଆଲୋଚନା ତ କରିବା।
ମନ୍ତ୍ରୀ କହିଲେ କ'ଣ କରିବେ?
ଶତରୂପା ମ୍ୟାଡାମ ମଧ୍ୟ, ଆମ ଶତରୂପା ମିଶ୍ର ମଧ୍ୟ ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହେଇଗଲେଣି। ମ୍ୟାଡାମ, ଆପଣ ତ ଶୁଣୁଥିଲେ ବହୁତ କିଛି, କିନ୍ତୁ ଇଏ ପ୍ରଶ୍ନ ଯାହା ଆମର ଆଜିର ଟପିକ୍ର, ପ୍ରକୃତରେ ବାଲି ମାଫିଆଙ୍କ ପଛରେ ବଳ କିଏ?
ରାଜସ୍ୱ ମନ୍ତ୍ରୀ ଯଦିଓ କହିଛନ୍ତି ଯେ ଇୟାଙ୍କ ପଛରେ ଯିଏ ବି ପ୍ରଭାବଶାଳୀ ନେତା ଥାଆନ୍ତୁ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥାଆନ୍ତୁ, ଏମାନଙ୍କୁ ଛଡ଼ାଯିବନି, ପାତାଳରେ ଥିଲେ ବି ଖୋଜିକି ଆଣି ଦିଆଯିବ। ଆମର ରହିଛନ୍ତି ବିଜେପି ମୁଖପାତ୍ର ଶତରୂପା ମ୍ୟାଡାମ। ଶତରୂପା ମ୍ୟାଡାମ, ପ୍ରକୃତରେ ଇଏ ନେଇକି ଅନେକ ଚର୍ଚ୍ଚା ହେଲାଣି, ତେଣୁ ୟାଙ୍କ ପଛରେ ଯୋଉ ବଳ ଅଛନ୍ତି, ଯଦିଓ ରାଜସ୍ୱ ମନ୍ତ୍ରୀ କହିଛନ୍ତି କାହାକୁ ଯଦି କୁହାଯାଇପାରିବ ରକ୍ଷା କରାଯିବନି, ଯଦିଓ ତାଙ୍କ ପଛରେ କିଏ ବି ନେତା ଥାଆନ୍ତୁ, କେତେ ଦୂର?
ଚୋର ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗାମୀ ଦିନରେ ବି ରହିବେ।
ହଁ, ବିଲକୁଲ।
କିନ୍ତୁ କେବେ କୌଣସି ସରକାରଙ୍କୁ ଦେଖିଛନ୍ତି କି, କୌଣସି ମନ୍ତ୍ରୀଙ୍କୁ ଦେଖିଛନ୍ତି କି ଏଭଳିଆ ଷ୍ଟେଟମେଣ୍ଟ ଦେବା ଯେ ଏମାନଙ୍କ ଉପରେ ରୋକ ଲାଗିବ, ଏମାନଙ୍କ ଉପରେ ଲଗାମ କଷାଯିବ, ଏମାନଙ୍କୁ ଟାଇଟ୍ କରାଯିବ?
ହୁଁ ହୁଁ
କେବେ କେହି କହିନାହାନ୍ତି। ପ୍ରଥମ ଥର ପାଇଁ ମୁଁ ତ ଧନ୍ୟବାଦ ଦେବି ରାଜସ୍ୱ ମନ୍ତ୍ରୀଙ୍କୁ, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଅନ୍ତତଃ ପ୍ରୟାସ ତ କରିଛନ୍ତି। ଦେଖନ୍ତୁ, ବାଲି ହେଉଛି ଆମର ମାଇନର ମିନେରାଲ, ସମସ୍ତଙ୍କର ସରକାରଙ୍କର ଅଧିକାର ଅଛି, ଯିଏ ଲିଜ୍ ନେଇଛି ତାର ଅଧିକାର ଅଛି, ସାଧାରଣ ଜନତାଙ୍କର ଅଧିକାର ଅଛି।
ହୁଁ
ତେଣୁ ତାକୁ ଯଦି ଲୁଟ୍ କରିବା ପାଇଁ, ଲୁଟ୍ଟା କ'ଣ ଦିନେ ହେଇଗଲା? ଆଜି ସେମାନେ ଏତେ ମୁହଁ ବଢ଼ା କାହିଁକି ହେଇଛନ୍ତି?
ହୁଁ
ନିହାତି ଭାବରେ ମୁଁ ଆପଣମାନଙ୍କ କଥାକୁ ସମର୍ଥନ କରୁଛି ଯେ ବାହୁବଳୀ ମାନେ ତାଙ୍କ ବ୍ୟାକ୍ରେ ରହନ୍ତି, ବାହୁବଳୀମାନଙ୍କ ବିନା ସମର୍ଥନରେ ଏତେ ମୁହଁ ବଢ଼ା କେହି ହେଇପାରିବେନି। ଯାହାଫଳରେ କି ଆଜି ସେମାନେ କ'ଣ କଲେ, ଥାନା ସାମ୍ନାରେ ଅଫିସରଙ୍କୁ ମାଡ଼ ମାରିଲେ। ଆପଣଙ୍କର ତପନ ଲେଙ୍କା ବୋଲି ଜଣେ ଯୁବକଙ୍କୁ ତାଙ୍କୁ ରାତି ଅଧରେ ମାଡ଼ ମାରିଲେ, ସେ ହସ୍ପିଟାଲରେ ତାଙ୍କର ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ।
ବିଲକୁଲ।
କାହିଁକି ଏତେ ଉତ୍କ୍ଷିପ୍ତ ସେମାନେ, କାହିଁକି ଏତେ କ୍ରୂର ସେମାନେ ହେଇଯାଇଛନ୍ତି? କାହିଁକିନା ତାଙ୍କର ସ୍ୱାର୍ଥରେ ବର୍ତ୍ତମାନ ଆଞ୍ଚ ଆସିଛି।
ହୁଁ
ଯଦି ସ୍ୱାର୍ଥରେ ଆଞ୍ଚ ଆସୁନଥାନ୍ତା, ଯଦି ଖୁଲମ ଖୁଲା ବେଧଡ଼କ ପୂର୍ବ ଭଳି ଚାଲୁଥାନ୍ତା, ତାହେଲେ ସେମାନେ ଏତେ ଆକ୍ରାମକ ହେଇନଥାନ୍ତେ। ତେଣୁ ଆମକୁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଯେ ଅନ୍ତତଃ ପକ୍ଷେ ଏ ଗଭର୍ଣ୍ଣମେଣ୍ଟରେ ଜଣେ ମନ୍ତ୍ରୀ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ପ୍ରଶାସନ ବାଲି ମାଫିଆଙ୍କୁ ଆଜି ଆପଣ ଏଇ ଟିକେ ସମୟ ପୂର୍ବରୁ କହୁଥିଲେ ନା, ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସପୋର୍ଟ କରୁଥିଲେ, ତାମାନେ ଯୋଉ ପ୍ରଶାସନିକ ଅଧିକାରୀ ତାଙ୍କୁ ବିରୋଧ କରୁଥିଲେ ତାଙ୍କୁ ମାଡ଼ ମରା ହେଇଛି।
ହୁଁ
ତାମାନେ ସେ କୌଣସି ନା କୌଣସି କ୍ଷେତ୍ରରେ ମାଫିଆଗିରି ଉପରେ ରୋକ ଲଗାଇବାକୁ ଚେଷ୍ଟା କରିଥିଲେ, ମାଫିଆଙ୍କର ସ୍ୱାର୍ଥରେ ଆଞ୍ଚ ଆସିଥିଲା।
ମ୍ୟାଡ଼ାମ, ଏଇଠି ଟିକେ ମୁଁ କହିଦିଏ, କାରଣ ଇଏ ଏଇଥରର ନୂଆ ନୁହେଁ ଯେ ବାଲି ମାଫିଆ ମାନେ କୌଣସି ଅଧିକାରୀଙ୍କୁ ବାଣ ମାରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ଟ୍ରକ୍ ତଳେ ଚାପି ଦେବାକୁ ଚେଷ୍ଟା କରିଛନ୍ତି ଅନେକ ବର୍ଷ ବର୍ଷ ଧରିକି, 5-6 ବର୍ଷ ଭିତରେ ଅନେକ କେସେସ୍ ଏମିତି ସାମ୍ନାକୁ ଆସିଛି। ତେଣୁ ଏମିତି ନୁହେଁ କି ସବୁ ଅଧିକାରୀମାନେ ମାଫିଆଙ୍କ ସହିତ ମିଶି ଯାଇଛନ୍ତି, ଯେଉଁମାନେ ତାଙ୍କ ଏଗେନଷ୍ଟରେ ଯାଉଛନ୍ତି ତାଙ୍କୁ ଏମିତି ବାଟରୁ ହଟେଇବାକୁ ଚେଷ୍ଟା କରାଯାଉଛି।
ସମସ୍ତଙ୍କୁ ତ ଖରାପ ବୋଲି ମୁଁ ବି କେବେ କହିନାହିଁ, କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ସେମାନେ ଅତ୍ୟଧିକ ଉଦ୍ଧତ ହେଇଯାଇଥିଲେ, ଉଗ୍ର ହେଇଯାଇଛନ୍ତି।
ଆଜ୍ଞା।
ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ନିୟନ୍ତ୍ରଣକୁ ଆଣିବାକୁ ଗୋଟେ ଦିନକରେ କିଛି ବଦଳିଯିବନି ଆଜ୍ଞା, ନିହାତି ଭାବରେ ସମୟ ଲାଗିବ, କିନ୍ତୁ ସରକାର ଚେଷ୍ଟା କରୁଛନ୍ତି।
ଏବେ ଗୋଟେ ନିୟନ୍ତ୍ରଣକୁ ଆସିଯିବେ। ଆଚ୍ଛା। ହୁଁ
ଯଦି ଚେଷ୍ଟା କରୁଛନ୍ତି ତାଙ୍କର ସାଧୁ ପଦକ୍ଷେପକୁ ଆମେ ମଧ୍ୟ ସ୍ୱାଗତ କରିବା ଦରକାର।
ଓକେ।
ତେଣୁ ଆମେମାନେ ଭାବୁଛୁ ଯେ ତା ସହିତ ଆଜି ମଧ୍ୟ ମୁଁ ରାଜସ୍ୱ ମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯେଉଁମାନେ ଆବାସ ଘର ପାଇବେ ତାଙ୍କୁ ହେଉଛି 2 ଟ୍ରକ୍ ଲେଖାଏଁ ବାଲି ମାଗଣା ମାନେ ନିଃଶୁଳ୍କ ଦିଆଯିବ।
ହୁଁ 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 ଟ୍ରାକ୍ଟର, ହଁ ବିଲକୁଲ।
ତେଣୁ ବହୁତ ଭଲ କଥା, ଆଗରୁ ତ କେହି ଚିନ୍ତା ବି କରିନଥିଲେ।
ହୁଁ
ତେଣୁକରି ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଆସିବା ପରେ କିଛି ଆଇକନିକ୍ ଷ୍ଟେପ୍ ନେଉଛି, ତାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିବା ଦରକାର।
ଆଚ୍ଛା,
ତେଣୁ ମୋ ମତରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ମୁଁ କହିଛି, ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ତା ପଛରେ ଯିଏ ଥାଉ, ବ୍ୟାକ୍ରେ ଯିଏ ଥାଉ, ତା ଉପରେ ଆକ୍ସନ ନିଆଯିବ।
ମାନେ ବିଲକୁଲ ମତେ ମୁଁ ଆସିବି ଗୋଟେ ବ୍ରେକ୍ର ଆଉ ଗୋଟେ ସମୟ ହେଇଯାଇଛି, ମୁଁ ନେଇଯିବି, ତାପରେ ପୁଣି ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା, କାରଣ ବଢ଼ିଆ ଭଲ କଥା ଆପଣ ବି କହୁଛନ୍ତି ନିହାତି ଭାବରେ ଶତରୂପା ମ୍ୟାଡ଼ାମ। କିନ୍ତୁ ପ୍ରଶ୍ନ ହେଉଛି, ମନ୍ତ୍ରୀମାନେ ନେତାମାନେ ବହୁତ କଥା କହନ୍ତି, ତାକୁ କିନ୍ତୁ ଏକ୍ଜିକ୍ୟୁସନ ପାର୍ଟରେ ଆସେ, କାର୍ଯ୍ୟାନ୍ୱୟନରେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହେ ଏବଂ ହୁଏ ନାହିଁ। ଆମକୁ ଦେଖିବାକୁ ବାକି ରହିଲା ଇଏ ଯେଉଁ ଏସ୍ଓପି କେତେ ଦୂର କାମ କରିପାରୁଛି ବା କ'ଣ କ'ଣ ରଖୁଛନ୍ତି। କ୍ୟାବିନେଟ୍ରେ କଥା ହେଇଥିଲେ ଏବଂ ରଖିଛନ୍ତି, ଆମେ ବି ସ୍ୱାଗତ କରୁଛୁ ରାଜସ୍ୱ ମନ୍ତ୍ରୀଙ୍କ କଥା। ଆମେ ଶୁଣୁଥିଲୁ ଶତରୂପା ମ୍ୟାଡ଼ାମଙ୍କର କଥା, କିନ୍ତୁ ସବୁଠୁ ବଡ଼ କଥା ହେଲା ଯଦି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ, କେତେ ଜଣ ବାଲି ମାଫିଆ ଏ ପର୍ଯ୍ୟନ୍ତ, ଶତରୂପା ମ୍ୟାଡ଼ାମଙ୍କ କଥା ଯଦିଓ ଏଇଥର କୁହାଯାଇଛି, ଆଗକୁ ତ ଆମେ ଦେଖିବା। ଆମ ସହିତ ଅଛନ୍ତି ନାରାୟଣ ଜେନା ସାର୍। ଆପଣ କହୁଥିଲେ ଟିକେ ଆଗରୁ ଯେ ବର୍ଷ ପରେ ବର୍ଷ ଆପଣଙ୍କର ବଢିଛି, ମାଇନର ରେଭିନ୍ୟୁ ଇନକ୍ରିଜ ହେଇଛି, ରାଜସ୍ୱ ବଢିଛି, ଠିକ ଅଛି, କିନ୍ତୁ ଆମେ ଆପଣ ମାଫିଆ ମାନଙ୍କୁ ନିୟନ୍ତ୍ରଣକୁ ଆଣିପାରି ନଥିଲେ।
ରେଭିନ୍ୟୁ ଇନକ୍ରିଜ୍ ହେଇଛି, ରେଭିନ୍ୟୁ ଇନକ୍ରିଜ୍, ରାଜସ୍ୱ ବଢ଼ିଛି। ଏ ନାଇଁ ନାଇଁ, ମୁଁ
ସବୁଠୁ ବଡ଼ କଥା ହେଲା ଯେ ଯେପର୍ଯ୍ୟନ୍ତ ଆପଣ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେ ତାଙ୍କର ତ ଦୌରାତ୍ମ୍ୟ ବଢିବ, ତାଙ୍କୁ ଆପଣ କଟକଣାରେ ରଖିପାରିଥିଲେ କି
ନାଇଁ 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 ନାଇଁ, ମୁଁ ସେ କଥା କହିଦେଉଛି। ମୁଁ ବା ସେ କଥା ପୂର୍ବରୁ ଜଷ୍ଟ କହିଲି, ଯେହେତୁ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁଟା ବଢ଼ିବ, ତେଣୁ ଚୋରାଟା କମିବ, ଚୋରାଟା କମିଲେ ମାଫିଆ କମିବ।
ନା? ଇଏ ଗୋଟିଏ ଇଏ ସିଧାସଳଖ କୋରିଲେସନ ଏମିତି ଥାଏ, 1 to 1, ଆଉ କିଛି ଫ୍ୟାକ୍ଟର ନାହିଁ।
ମାଫିଆ ସବୁବେଳେ ଅଛନ୍ତି, ମାଫିଆ ନାଇଁ ନା, ଡେଫିନେଟଲି ଡେଫିନେଟଲି ପୁରା ରେଭିନ୍ୟୁ ବଢ଼ିଲେ ଆଜ୍ଞା ଦେଖନ୍ତୁ, ଯଦି ସରକାର ଅଫିସର ମାନେ ପୁରା ମାନେ ଚାପଗ୍ରସ୍ତ ହେବେ, ରେଭିନ୍ୟୁ ବଢ଼େଇବେ, ସରକାର ପ୍ରାସ ଦେବେ, ତେଣୁ ମାଫିଆ ଚୋରିଟା କମିବ।
ମୁଁ ତ ଆସିଗଲି। ଆଚ୍ଛା, ହଁ ହଁ
ତେଣୁକରି ଏଇଟା ନ୍ୟାଚୁରାଲ ମାନେ କଥା, ଏଥିରେ କିଛି ନାହିଁ।
ହଁ, ଅଧିକ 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 ଖୋଳା ହଉଥିବ, ଅଧିକ ସବୁ ହେଇଥିବ ବି, ସେଥିପାଇଁ ରାଜସ୍ୱ ବି ବଢିପାରେ।
ଏପଟେ ବଢ଼ିଲେ ସେପଟେ କମିବ। ଶୁଣନ୍ତୁ, ମୁଁ ଖାଲି ଗୋଟେ ନାଇଁ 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 ନାଇଁ, ସେଇଟା ଦେଖନ୍ତୁ ଦେଖନ୍ତୁ, ପ୍ରତିବର୍ଷ ଇନକ୍ରିଜ୍ ହେଇ ଚାଲିଛି ରାଜସ୍ୱ।
ମୁଁ ସେଥିପାଇଁ କହିଲି 1 to 1 କୋରିଲେସନ ଅଛି କି? ହୁଁ
ଯେ ଗୋଟାଏ ବର୍ଷ ହେଲା ତା ପର ବର୍ଷ କମିଗଲା ସେମିତି ନାହିଁ। ଦିସ୍ ତ ମାନେ ପ୍ରତିବର୍ଷ ଇନକ୍ରିଜ୍ ହେଇ ଚାଲିଛି।
ହୁଁ
ଯେଉଁ ମ୍ୟାଡ଼ାମ୍ କହିଲେ ମନ୍ତ୍ରୀକି ମୁଁ ବି ମଧ୍ୟ ଧନ୍ୟବାଦ ଦେବାକୁ ଚାହେଁ ଆଜ୍ଞା।
ଆଚ୍ଛା, ହଁ ହଁ
ଏଇଥିପାଇଁ ଧନ୍ୟବାଦ ଦେବି ଯେ ଯାହା ହଉ ସୁରେଶ ପୂଜାରୀ ମାନିଲେ ତାଙ୍କ ନେତୃତ୍ୱାଧୀନ ବିଜେପି ସରକାର ବିହାରରେ ଗୋଟେ ଲୁଟତରାଜ ଚଲେଇଛି, ସେଇଟା ଆଡମିଟ୍ କଲେ ସୁରେଶ ପୂଜାରୀ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ହୁଁ
ଦ୍ୱିତୀୟ ଧନ୍ୟବାଦ ଦେବି, ମନ୍ତ୍ରୀ ଆଡମିଟ୍ କଲେ ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୁଡ଼ାକ ଫାଟି ଯାଉଛି ବାଲିଘାଟରେ, ଏବଂ ତାଙ୍କର ପ୍ରବକ୍ତା ସମୀର ଦାସ କହିଥିଲେ ଯେ ପିସି କାରବାରଟା ବଢ଼ିଯାଇଛି, ତେଣୁକରି କାମ ନିମ୍ନମାନର ହେଉଛି, ତେଣୁ ରାସ୍ତା ଫାଟି ଯାଉଛି।
ହୁଁ ହୁଁ
ତେଣୁ ଏ ଦୁଇଟା କଥାକୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମାନିଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ହୁଁ
ବାକି ରହିଲା ଆକ୍ସନ୍ କଥା, ମନ୍ତ୍ରୀ କହିଲେ ଆକ୍ସନ୍।
ହୁଁ
ମ୍ୟାଡ଼ାମ୍ କୁହନ୍ତୁ, ଆସ୍କାର ବିଧାୟକ ସରୋଜ ପାଢ଼ୀ ଯେଉଁ ଭିଡ଼ିଓରେ ବାଲି ମାଫିଆଙ୍କୁ ପଇସା ମାଗୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି କି ନେଇନାହାନ୍ତି?
ହୁଁ ହୁଁ ହୁଁ।
ତୃତୀୟ ସେକେଣ୍ଡ କଥା କହିଦେଉଛି, 2/12/2024 sand mafia attack enforcement officer in Keonjhar, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ, ଏଇଟା ଡିସେମ୍ବର ମାସରେ ହେଲା, ସରକାର ନୀରବ।
ଆଚ୍ଛା। ହୁଁ ହୁଁ
ଅଫିସର ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆସିକି ଦାବି ଜଣେଇଲେ ଏମିତି ମାଡ଼ ହେଇଛି ଏବଂ କିଛି ମୁଁ ଆଜ୍ଞା ନାଇଁ, ଶୁଣନ୍ତୁ, ଦେଖ, ମୁଁ ତା ଆଗରେ ହିସାବଟା ଦେଇଦେଇଛି ପରା।
ହୁଁ। ତା ଆଗର ହିସାବ ଆଣିଛନ୍ତି ନା ନାଇଁ? ଆପଣଙ୍କ ଶାସନ କାଳରେ ଆଣିନାହାନ୍ତି। ହଁ,
ଦେଖନ୍ତୁ, 11/5/2025, ଦେଖନ୍ତୁ ଆଜ୍ଞା, 11/5, ମୁଁ ଆମର ହିସାବଟା ଦେଇଦେଇଛି ନା, ଦେଇଦେଲି ନା।
ଜୁନ 24 ପରଠୁ ଆପଣଙ୍କ ପାଖରେ ହିସାବ। ଆପଣଙ୍କ ପାଖରେ ମୁଁ ଦେବି।
11/5/2024, deputy speaker to seek CM Mohan Majhi help to stop mineral loot.
ହଁ ହଁ ହଁ
22/5/2025, official attacks during illegal sand mining, Baleswar.
ହଁ। 2021-22 ଆପଣଙ୍କର ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉଠିଥିଲା, ମୋହନ ମାଝୀ ବି ପ୍ରଶ୍ନ ପଚାରିଥିଲେ ସୁରେଶ।
ଆଜ୍ଞା ନାଇଁ, ମୁଁ ସେଇଥିପାଇଁ କହୁଛି, ଯେତେବେଳେ ଡିସେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ବାଲି ମାଫିଆମାନଙ୍କ ଅଫିସରଙ୍କୁ ମାଡ଼ ମାରିଲେ, ଯଦି ସେଇଠି ଷ୍ଟ୍ରିକ୍ଟଲି ଆକ୍ସନ୍ ହେଇଥାନ୍ତା, ତାହେଲେ ଆଜି ହୁଏତ ଅଫିସରମାନେ ମାଡ଼ରୁ ବଞ୍ଚିଥାନ୍ତେ, ବାଲି ମାଫିଆମାନଙ୍କ ଦୌରାତ୍ମ୍ୟ କମିଥାନ୍ତା।
ହଁ
ଆପଣ କହୁଛନ୍ତି ଆମ ବର୍ଷର ହିସାବ, ମୁଁ ଆପଣଙ୍କୁ ଦେଇଦେଇଛି ଯେ 916 କୋଟି ଟଙ୍କା 2021-22ରେ।
ହୁଁ। ନା, ଇଏ ପଜିଟିଭ। ନାଇଁ, ଆପଣଙ୍କ ବେଳେ ନାରାୟଣ ବାବୁ, ଆପଣଙ୍କ ବେଳେ କେତେ ବାଲି ମାଫିଆ ମାନେ ଅଫିସରଙ୍କ ଉପରେ ଆକ୍ରମଣ କରୁଥିଲେ ତାର ହିସାବ ମୁଁ ମାଗୁଛି।
ନାଇଁ, ପଜିଟିଭ ନୁହଁ, ନାଇଁ, ସେତେବେଳେ ବି ବାଲି ମାଫିଆ ଥିଲେ। ନାଇଁ, ଶୁଣନ୍ତୁ, ମୁଁ ନାଇଁ, ଦେଖନ୍ତୁ, ଯେହେତୁ ନାଇଁ, ଆପଣ ମୁଁ ସେ କଥାକୁ ଅସ୍ୱୀକାର କରୁନି, ମାଫିଆ ଅଲୱେଜ ଅଛନ୍ତି, କିନ୍ତୁ ମାଫିଆକୁ ଦମନ କରିବାର ତରିକା ଇଏ ସରକାରଙ୍କ ପାଖରେ ନାହିଁ।
କେତେ ଗୋଷ୍ଠୀ ସଂଘର୍ଷ ହେଇଥିଲା, କେତେ ଲୋକଙ୍କ ମୁଣ୍ଡ ଗଡ଼ିଛି। ହଁ ହଁ। ଇଏ ବର୍ଷକର ହିସାବ ଦେଇ ଦଉଛନ୍ତି, ସେ 24 ବର୍ଷର ହିସାବ ଦଉନାହାନ୍ତି ଆପଣ।
ଶୁଣନ୍ତୁ ଆଜ୍ଞା, ଏଇଥିପାଇଁ ନାହିଁ, ଶୁଣନ୍ତୁ, ମୁଁ ଆଜ୍ଞା କହିଦେଉଛି, ଲଜିକାଲି କହିଦେଉଛି, ମୁଁ ଏମିତି ଯେ ଆକାଶରୁ ତୋଳି ଆଣି କହୁନି, ଲଜିକାଲି କହିଦେଉଛି।
ହଁ ଆଜ୍ଞା। ହଁ।
ରେଭିନ୍ୟୁ ମିନିଷ୍ଟର, ବର୍ତ୍ତମାନ ବାଲି କାହା କଣ୍ଟ୍ରୋଲରେ ଅଛି? ମାଇନିଂ ମିନିଷ୍ଟରଙ୍କ କଣ୍ଟ୍ରୋଲରେ ଅଛି, ମାଇନିଂ ଡିପାର୍ଟମେଣ୍ଟ କଣ୍ଟ୍ରୋଲରେ ଅଛି।
ହୁଁ ହୁଁ
ରେଭିନ୍ୟୁ ମିନିଷ୍ଟର କହୁଛନ୍ତି ଯେ ହାଇୱେରେ ବାଲି ଯିବନି।
ହୁଁ।
ପ୍ରତ୍ୟେକ ଦିନ ଯେଉଁ ଲିଗାଲ ମାଇନ୍ ଚାଲିଛି, ଆପଣଙ୍କର ଟ୍ରାନଜିଟ୍ ପାସ୍ରେ ହାଇୱେର ଗାଡ଼ି ନମ୍ବର ପଡ଼ୁଛି ଏବଂ ତାକୁ ମାଇନିଂ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଦେଉଛି, ସେ ଗାଡ଼ି ଲୋଡ୍ ହେଇକି ଯାଉଛି।
ଆଜି ପାଇବା ଆମେ ଦେଖିବା। ହୁଁ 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 ହୁଁ
ତେଣୁ ମାନ୍ୟବର ମନ୍ତ୍ରୀ ଜାଣନ୍ତୁ ଯେ ଟ୍ରାନଜିଟ୍ ପାସ୍ରେ ହାଇୱେର ନମ୍ବର ପଡ଼ିଯାଉଛି, ସେ କହୁଛନ୍ତି ହାଇୱେରେ ଯିବା କଥା ନୁହଁ।
ହୁଁ। ନାଇଁ, ଯିବନି ଏଣିକି। ଆମେ ତ ଏବେ ଆଜି କହିଲେ, ୟା ପରେ ତ ଆପଣ ରହିବେ ନା, ବାଡ଼ି ଧରିକି ଜଗିବେ ନିହାତି।
ତେଣୁକରି ଗୋଟିଏ ବିଭାଗର ମନ୍ତ୍ରୀ ସେ ବିଭାଗ କଥା କହୁନାହାନ୍ତି, ଅଲଗା ମନ୍ତ୍ରୀ କହୁଛନ୍ତି।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ପ୍ରଶାନ୍ତ ବାବୁ, ମୁଁ ଟିକେ ତା ଆଗରୁ ଆପଣଙ୍କ ନାଇଁ ଆମ ହଁ ନାରାୟଣ ବାବୁ ଟିକେ
ତେଣୁକରି ମୋ କହିବା କଥା, ଯଦି ମାଇନର ଲୁଟ୍ ହେଉଛି, ମାଫିଆ ମାନେ ଲୁଟ୍ କରୁଛନ୍ତି ଅଫିସର, ସରକାର ଯେତେ ପ୍ରବଳ ମାଇନିଂ ଲୁଟ୍ ମାନଙ୍କୁ ଅଟକେଇବେ ଏବଂ ସରକାର ରାଜସ୍ୱ ବଢ଼ିବେ। ଯୋଉଠି ଆପଣଙ୍କର 900 କୋଟି ଟଙ୍କା ଡାଉନ୍ ହେଇଛି ଏ ବର୍ଷ ମାଇନର ମିନେରାଲରୁ, ତାହେଲେ ଲୁଟ୍ ହିଁ ବଢ଼ିବ।
ନାଇଁ ନାଇଁ ନାଇଁ, ପ୍ରଥମେ ନାଇଁ ପ୍ରଶାନ୍ତ ବାବୁ, ମୁଁ ଦିଟା ତିନିଟା, ଓକେ ଠିକ ଅଛି ନା ନାରାୟଣ ବାବୁ, ଟିକେ ଦିଟା ତିନିଟା ପ୍ରଶ୍ନ ଆପଣଙ୍କୁ ପଚାରିବି। ମୁଁ ପଚାରିବି ଯୋଉ କଥା କହିଲେ, ମୁଁ ସେଇ କଥା ପୁଣି ଆପଣଙ୍କୁ ପଚାରୁଛି ଯେ କେବଳ ହିଁ ରାଜସ୍ୱ ଲୁଟ୍, ଯଦି ବାଲି ମାଫିଆ ବା ବିଭିନ୍ନ ପ୍ରକାର ମାଫିଆ କମିଛନ୍ତି ସେଥିପାଇଁ ରାଜସ୍ୱ ବଢ଼ିଛି ନା ଆଉ କିଛି ଫ୍ୟାକ୍ଟର ବି ଥାଇପାରେ? ୱାନ୍ ଟୁ ୱାନ୍ କୋରିଲେସନ ଅଛି କି? ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଯୋଉ କଥା କୁହାଯାଉଛି, ଯୋଉ କଥା ମୁଁ ଶତରୂପା ମ୍ୟାଡ଼ାମକୁ ବି ପଚାରିବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କ'ଣ ଏତେ ଖରାପ ବର୍ତ୍ତମାନ ଅବସ୍ଥା ଅଛି ଯେ ଯେଉଁଭଳି ଭାବରେ ନାରାୟଣ ବାବୁ କହୁଛନ୍ତି 40 ଟନ୍ର ଯଦି ହାଇୱା ଯାଉଛି ଏବଂ ବା ଯଦି ଯୋଉଠି ହାଇୱା ଟ୍ରକ୍ରେ ଗଲାବେଳକୁ ବାଲି ସେ ଖରାପ ହେଇଯାଉଛି, ଫାଟି ଯାଉଛି?
ନାଇଁ, କଥା ହେଉଛି ଆପଣଙ୍କୁ ମୁଁ ଦୁଇଟା ପ୍ରଶ୍ନ ଉତ୍ତର ଦେଇଦେଉଛି, ତାପରେ ଆଉ ଗୋଟେ ଦିଗକୁ ମୁଁ ଇଙ୍ଗିତ କରିବି।
ବିଲକୁଲ ବିଲକୁଲ।
ପ୍ରତ୍ୟେକ ସଡ଼କ ତାର ନିଜର ଗୋଟେ ଷ୍ଟ୍ରେନ୍ଥ ଥାଏ। ନ୍ୟାସନାଲ୍ ହାଇୱେରେ ଯେଉଁ ଷ୍ଟ୍ରେନ୍ଥ ର ଗାଡ଼ି ଯିବ, ଯେତିକି ଟନ୍ ଲୋଡ଼୍ ସେ ନେବ, ଗ୍ରାମାଞ୍ଚଳର ରାସ୍ତା ସେତିକି ଲୋଡ଼୍ ନେବ ନାହିଁ। କିନ୍ତୁ କଥା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ ବା ଆପଣଙ୍କର RD ଅଣ୍ଡରରେ ଥିବା ରାସ୍ତା ହେଉ ବା ଗ୍ରାମାଞ୍ଚଳରେ ଯେଉଁ ରାସ୍ତା ଗୁଡ଼ିକ ଅଛି, ତାର ଷ୍ଟ୍ରେନ୍ଥ ଅଛି କି 30 ଟନ୍, 40 ଟନ୍, 50 ଟନ୍ ମାଲ ବୋହିଲା ଭଳିଆ ଟ୍ରକ୍ ତାପରେ ଯାଇପାରିବ?
ହୁଁ ବିଲକୁଲ,
ଏଇଟା ଯାଇପାରିବନି।
ନିହାତି ନିହାତି। ହୁଁ
କିନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁ ରେଭିନ୍ୟୁ ମିନିଷ୍ଟର ତ କହିଲେ ଭଲ କଥା, ସାଧୁବାଦ ଯେ ସେ ତାଙ୍କ ନିଜ ବିଭାଗ ଏବଂ ତାଙ୍କ ସରକାରଙ୍କର ଅପାରଗତାକୁ ସାମ୍ନାକୁ ଆଣିଲେ।
ହୁଁ
କିନ୍ତୁ ପ୍ରୋବ୍ଲେମ୍ ହେଉଛି ଦୁଇଟି ବିଭାଗ ଅଧୀନରେ ଆଗରୁ ଥିଲା ଏ ଯେଉଁ ମାଇନର ମିନେରାଲ, ଆପଣଙ୍କର ରେଭିନ୍ୟୁ ବାଲାଙ୍କର ବି ତାପରେ କଣ୍ଟ୍ରୋଲ ରହୁଥିଲା ଏବଂ ଆପଣଙ୍କର ଖଣି ବିଭାଗର ବି ତାପରେ ଦାୟିତ୍ୱ ରହୁଥିଲା।
ହୁଁ
ଏବେ ସରକାର ନିଷ୍ପତ୍ତି ନେଲେ ଫାଇନାଲି ଯେ ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରକୁ ଆସିବ। ଯଦି ଫାଇନାଲି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରକୁ ଆସୁଛି, ତାହେଲେ ଆପଣ ଅନ୍ୟ ବିଭାଗକୁ ଦାୟିତ୍ୱମୁକ୍ତ କରନ୍ତୁ ଏବଂ ଏଣ୍ଟାୟାର କଣ୍ଟ୍ରୋଲ କେବଳ ଗୋଟିଏ ବିଭାଗର ରହୁ।
ସେ ବିଭାଗର ମନ୍ତ୍ରୀଙ୍କର ଜବାବଦେହି ରହିବ ସାଧାରଣ ଜନତାଙ୍କ ପାଖରେ ଏବଂ ସରକାର ପାଖରେ।
ହୁଁ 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 ହୁଁ
ଦ୍ୱିତୀୟ କଥାଟି ହେଲା, ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରୁଥିଲେ, ଆମେ ସେଥିରୁ ଡେଭିଏଟ୍ କରିଗଲେ। ଆପଣ ପଚାରୁଥିଲେ ଯେଉଁମାନେ କଣ୍ଟ୍ରାକ୍ଟ ନେଉଛନ୍ତି, ଧରନ୍ତୁ ଜଣେ ମୁଣ୍ଡିଆଟିଏ, ତାକୁ କଣ୍ଟ୍ରାକ୍ଟ ଦିଆଗଲା, ସେ ପଥର ଫଟେଇବ, ତା ଦେହରୁ ବଡ଼ ବଡ଼ ପଥର ବାହାରିବ, ସ୍ପନ୍ ବାହାରିବ, ତା ଦେହରୁ ଚିପ୍ସ ବାହାରିବ, ମେଟାଲ ସାଇଜ୍ ଅନୁସାରେ ଆମେ ଘର କାମ କରିବା।
ହୁଁ ହୁଁ ହୁଁ
ବାଲି, ଗୋଡ଼ି, ପଥର, ସେ ମାଙ୍କଡ଼ା ପଥର ହଉ, ଚିପ୍ସ ହଉ, ଏସବୁ ଜିନିଷ ଘର କାମ ପାଇଁ ଦରକାର। ସେ ସରକାରୀ କୋଠାବାଡ଼ି ହଉ ବା ପ୍ରାଇଭେଟ୍ ଲୋକଙ୍କର କୋଠାବାଡ଼ି ହଉ, ତାକୁ ଛାଡ଼ିକି ନିର୍ମାଣ ଅସମ୍ଭବ।
ହୁଁ
କିନ୍ତୁ ଆପଣ ଯେତେବେଳେ ତାକୁ ଟେଣ୍ଡରଟେ ଦେଉଛନ୍ତି ଏବଂ କେଉଁ ପ୍ରାଇସ୍ରେ ଦେଉଛନ୍ତି, ପ୍ରାଇସ୍ ହେଉଛି ଏମିତି କି ଧରନ୍ତୁ ଯଦି ଗୋଟେ ଟ୍ରକ୍ରେ ଧରନ୍ତୁ 10 CM ବାଲି ଆସିବ, ସେ 10 CM ବାଲିର ସରକାରୀ ସ୍ତରର ପ୍ରାଇସ୍ ଥିବ ଧରନ୍ତୁ 10,000, କିନ୍ତୁ ମାର୍କେଟରେ ତାର ମାର୍କେଟ ପ୍ରାଇସ୍ ଯେଉଁଟା ଲୋକ କିଣିଲା ବେଳେ ଦେଉଛନ୍ତି, ସିଏ ଦେଉଥିବେ 5,000।
ଓକେ। ହୁଁ
ସରକାର କ'ଣ ଜାଣିନାହାନ୍ତି ଯେ ଆଜିର ଦିନରେ 10 CM ବାଲିର ମାର୍କେଟ ପ୍ରାଇସ୍ କେତେ?
ହୁଁ ହୁଁ
ତ ସରକାର ଯେତେବେଳେ ଅଧିକା ନେଉଛନ୍ତି, ଯେମିତି ସରକାର ତାଙ୍କୁ ଜାଣିକିରି ଅଧିକା ନେଉଛନ୍ତି ଯେ ଆମେ ୟାଙ୍କୁ କଣ୍ଟ୍ରୋଲ କରିପାରିବୁ ନାହିଁ, ଇଲିଗାଲ ମାଇନିଂ ହେବ, ବାଲି ଚୋରାଚାଲାଣ ହେବ।
ଆଚ୍ଛା,
ଚୋରାଚାଲାଣ କିଏ ବାହାର ଲୋକ କରନ୍ତିନି, ଯେଉଁମାନେ ଲାଇସେନ୍ସ ନିଅନ୍ତି ସେମାନେ। ତାଙ୍କୁ ଯଦି 10 ଟ୍ରିପ୍ କାଢ଼ିବା ପାଇଁ କୁହାଯିବ, ଫର୍ ଏକ୍ଜାମ୍ପଲ୍, ସେ 10 ଟ୍ରିପ୍ ଜାଗାରେ 100 ଟ୍ରିପ୍ ବାହାର କରିବେ।
ସେ 100 ଟ୍ରିପ୍ କାଢ଼ିବେ କାଢ଼ିବେ। ହୁଁ
ଆଉ 100 ଟ୍ରିପ୍ ବାହାର କରିବା ପଛରେ ଯେ କିଛି ଲଜିକ୍ ନାହିଁ ସେ କଥା ନୁହେଁ। ଏଇଥିରେ ସରକାରୀ କାର୍ଯ୍ୟ ଏଇଟାକୁ ପୁରା ଆପଣଙ୍କର ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ଏବଂ ମିନିଷ୍ଟର ସାହେବ ଯଦି ଶୁଣୁଛନ୍ତି, ଆକୁ ରାକ୍ଟିଫାଇ କରନ୍ତୁ। ଏଥିରେ କିଛି ଭୁଲ ରହିଛି ନୀତିଗତ ନିଷ୍ପତ୍ତି ସ୍ତରରେ। ଆପଣ ଗୋଟିଏ ବାଲିର ଟ୍ରକ୍ ଧରନ୍ତୁ 10 CM ବାଲିର ସରକାରୀ ସ୍ତରରେ ପ୍ରାଇସ୍ ଫିକ୍ସ କଲେ 10,000, ସେ ଅନୁସାରେ ତାଠୁ ଆପଣ ରୟାଲ୍ଟି ନେଇଗଲେ ଏବଂ ତାର ଅନ୍ୟାନ୍ୟ ଟ୍ୟାକ୍ସ ବାବଦରେ ନେଇଗଲେ, କିନ୍ତୁ ସେ ମାର୍କେଟରେ ସେଇ ଜିନିଷକୁ ବିକିବ ଧରନ୍ତୁ 4,000 ବା 5,000ରେ, ତ ସେ ବାକି ପଇସା କ'ଣ ପକେଟରୁ ଦେବ କି?
ହୁଁ ହୁଁ ଏଠି ଓଲଟା ପକେଟରୁ ଦବ କି?
ତା ମାନେ ସରକାର ଜାଣିଛନ୍ତି ଯେ ଆମେ ୟାଙ୍କଠୁ ଆମେ ଦୁଇଟା ଜିନିଷ ଏତେ ରହୁଛି।
ଇଏ କାହିଁକି? ହଁ ହଁ ହୁଁ
ୟା ତ ସରକାର ଜାଣିଛନ୍ତି ଯେ ୟାଙ୍କଠାରୁ ଆମେ ଆଗୁଆ ଅଧିକା ଆମେ ନେଇଯିବୁ, କାରଣ ଇଏ ଆମେ 10 ଟ୍ରକ୍ ଜାଗାରେ ଆମେ ଏଗ୍ରିମେଣ୍ଟ ଥିଲେ ମଧ୍ୟ ଯେ ଏତିକି ବାଲି ତୁମେ ଉଠେଇବ।
ନାଇଁ ପ୍ରଶାନ୍ତ ବାବୁ, ତା ଅର୍ଥ ଦୁଇଟା ଜାଗାରେ ଏଠି ସରକାର ଫେଲିୟର, ଯିଏ ବି ସରକାର ଯେତେବେଳେ ଥାନ୍ତୁ ଦୁଇଟା ଜାଗାରେ ହିଁ ସରକାର ଫେଲିୟର।
ନାଇଁ, ମୁଁ ବିଲକୁଲ, ମୁଁ ଖାଲି ଆଉ ଟିକେ ଗୋଟେ ମିନିଟ୍ରେ ସାରିବି।
ହଁ ହଁ
ସରକାର ହୁଏ ଏଥିରେ ଦୁଇଟି ଇମ୍ପ୍ଲିକେସନ୍ସ ହେବ।
ହୁଁ
ହୁଏତ ସରକାର ଜାଣିଛନ୍ତି ଯେ ଆମେ ଯଦି ୟାଙ୍କଠୁ ଆକୁରେଟ୍ ମାର୍କେଟ ପ୍ରାଇସ୍ ନେବୁ, ନେଲେ ବି ଏମାନେ ବାଲି ଚୋରି କରିକି ମାର୍କେଟରେ ବିକିବେ, ଆମର କିଛି କଣ୍ଟ୍ରୋଲ ନାହିଁ, ଆମ ବାବୁ ଭାଇମାନେ ତାଙ୍କୁ ଧରିବେ ନାହିଁ, ସେମାନଙ୍କର ଯେଉଁ ଦବଦବା ଅଛି ସେଇ ଦବଦବା ରହିବ।
ହୁଁ ବିଲକୁଲ। ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟି ହେଲା, ସେଥିପାଇଁ ସରକାର ଭାବୁଛନ୍ତି ଯେ ଆମେ ୟାଙ୍କଠୁ ମୂଳରୁ ଅଧିକା ନେଇଯାଉ, ସିଏ ତାଙ୍କର କ'ଣ ଚୋରି କରିବା କଥା ବିକନ୍ତୁ।
ତାଙ୍କୁ ଖୋଲା ହାତ ଛାଡ଼ି ଦେଇଛନ୍ତି।
ଆଉ ଯିଏ ନେଉଛି ଲିଜ୍ରେ, ସେ ଜାଣିଲା ଯେ ଯଦି ମୁଁ ଡବଲ ପଇସା ଦେଇକି ନେଉଛି, ମୋ ପଇସା କ'ଣ ଘରୁ ବାହାର କରିକି ଦେବି?
ହୁଁ ହୁଁ ଓକେ।
ସିଏ ତାର ପଇସା କେଉଁଠୁ କଲେକ୍ସନ କରିବା କଥା କରିବ।
ଇଏ
ଆଉ ଏ କଥା ସରକାରଙ୍କ ବିନା ନଜରରେ ଯେ ହେଉନାହିଁ, ପୁରା ଭୁଲ।
ହଁ, ଇଏ ଏଇଟା 100%।
ଇଏ ହେଉଛି ପ୍ରାକ୍ଟିକାଲ କଥା।
ଓକେ।
ସରକାର ଯଦି ବା ଯଦି ରେଭିନ୍ୟୁ ମିନିଷ୍ଟର ୟାକୁ ଯଦି ଅଙ୍କୁଶ ଲଗାଇବା ପାଇଁ ଚାହୁଁଛନ୍ତି, ଆକ ନୀତିଗତ ଖାଲି SOP ଆଣିଲେ କିଛି ହେବନି।
ଆଚ୍ଛା। ହୁଁ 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 ହୁଁ
SOP ଏମିତି ବହୁତ ଆସିବ, ସବୁ ଯିବ, ସବୁ SOP କି ଫଲୋ କରାଯାଏ ନାହିଁ। ଆମେ ଦେଖିଛୁ ଆଗରୁ ଅନେକ ହାଇକୋର୍ଟର ଡାଇରେକ୍ସନ ଥିବ, ସୁପ୍ରିମକୋର୍ଟର ଡାଇରେକ୍ସନ ଥିବ, ସରକାରୀ ସ୍ତରରେ SOP ଥିବ, କିଛି ହେବନି।
ୟା ଉପରେ ହାଇକୋର୍ଟଙ୍କ ଡିରେକ୍ସନ ଅଛି 2024ରୁ, କୁଆଡ଼େ ଗଲା ସ୍ପଷ୍ଟ ଡିରେକ୍ସନ?
ବିଲକୁଲ ଅଛି। ଆଇନ ଯେ କଡ଼ା ନାହିଁ ସେ କଥା ନୁହେଁ।
ହଁ ହଁ
ଆଇନ କଡ଼ା ଥିଲେ ମଧ୍ୟ ଯେ ଲୋକ ଅପରାଧ କରିବେନି ସେ କଥା ଭୁଲ। ଆଇନ ଯେତେ କଡ଼ା ହେବ, ଲୋକ ଅପରାଧୀ ଅପରାଧ କରୁଛି। ସରକାରୀ ସ୍ତରରେ ନୀତିଗତ ନିଷ୍ପତ୍ତି ନିଅନ୍ତୁ।
ବିଲକୁଲ। ନା, ଇଏ ଆପଣ ଗୋଟେ ବଢ଼ିଆ କଥା ପଚାରିଲେ ଏବଂ ମୁଁ ଆସିବି ଶତରୂପା ମ୍ୟାଡ଼ାମଙ୍କ ପାଖକୁ, ତାପରେ ମୁଁ ଆସିବି ଆମର ଅକ୍ଷୟ ସାର୍ଙ୍କ ପାଖକୁ।
ମୁଁ ଏଇଟା ଗୋଟେ ଇନଫର୍ମେସନ୍ ରଖୁଛି।
ହଁ
ଦେଖନ୍ତୁ, ମାନେ କେବଳ ଏବେ ଲସ୍ ହେଇନି, 2015ରୁ 2022 ଭିତରେ CAG report କହୁଛି Odisha government lost 864.545 crore, 864 କୋଟି 45 ଲକ୍ଷ ଟଙ୍କା ହରେଇଲେ।
ହୁଁ
ଏଇଥିପାଇଁ ହରେଇଲେ, ଏଠି ମାଫିଆଙ୍କ ଯୋଗୁଁ ନୁହେଁ।
ହୁଁ ହୁଁ
ଏଠି ଯେଉଁ ତହସିଲଦାର ଇତ୍ୟାଦି ସବୁ ଥିଲେ, ସେତେବେଳେ ସରକାରୀ କାର୍ଯ୍ୟକ୍ରମରେ 4624 କୋଟି ଟଙ୍କା ସରକାରୀ ପ୍ରୋଜେକ୍ଟରେ ଖର୍ଚ୍ଚ ହେଇଥିଲା।
ହୁଁ ହୁଁ
ସେଠିକି ଯେଉଁ ବାଲି ଆପଣଙ୍କ ସପ୍ଲାଏ କରିଥିଲେ କଣ୍ଟ୍ରାକ୍ଟର୍ସ ମାନେ, ସେଠି ଯଦି ଆପଣ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏବଂ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ ଫଣ୍ଡ ପାଇଁ ପ୍ରକୃତରେ ପଇସା ଆଦାୟ କରାଯାଇଥାନ୍ତା, ତାହେଲେ ଓଡ଼ିଶା ସରକାର 864 କୋଟି 45 ଲକ୍ଷ ପାଇଥାନ୍ତେ।
ହୁଁ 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 ଓକେ। ହୁଁ ହୁଁ ପାଇଥାନ୍ତେ।
ଏଠି ମୁଁ ଇଙ୍ଗିତ କରୁଛି ଅଫିସର୍ସ ଆଡ଼କୁ, ଯେଉଁ ଅଫିସର ସେ ସିଧାସଳଖ CAG ଲେଖିଛନ୍ତି ଯେ ତହସିଲଦାର ମାନେ ସବୁ ଥିଲେ ଯେଉଁମାନେ ରିଏଲି ତାକୁ ଟ୍ରାନଜିଟ୍ ପାସ୍ ଇସ୍ୟୁ କରିବାର ଅଥରିଟିଜ୍, ସେମାନେ they have overlooked that aspect, ଯାହାଫଳରେ ରାଜ୍ୟ ସରକାରଙ୍କୁ ଏତେ ବଡ଼ ଗୋଟେ ଲସ୍ ହେଲା।
ତାମାନେ ଏଠି ପ୍ରଶାସନ ବିଲକୁଲ। ହୁଁ ହୁଁ ରାଜସ୍ୱ ଲସ୍ ହେବାକୁ ପଡ଼ିଲା।
ମୁଁ ଏଇଥିପାଇଁ କହୁଛି, ଏଠି କେବଳ ମାଫିଆ ନୁହନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ଯେ ଦାୟିତ୍ୱରେ ଅଛନ୍ତି, those who are custodian of the wealth, ସେମାନେ ମଧ୍ୟ ତାକୁ ବି ଓଭରଲୁକ୍ କରିଯାଉଛନ୍ତି।
ହୁଁ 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 ହୁଁ
ଏବଂ ସେଇ ଯେଉଁ ପୁରୁଣା କଥାଟି କହୁଥିଲି ଯେ ସେ 2018ରେ, 2018 ସେ ରିଜଲ୍ୟୁସନରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା ଯେ କିଭଳି ଆପଣଙ୍କର ଚୋରାଚାଲାଣ, IT intervention like installation of CCTV camera, DGPS ଲାଗିବ ଏବଂ ଚୋରଙ୍କୁ ଧରିବା ପାଇଁ ଆପଣଙ୍କର ଗୋଟେ ଟାସ୍କ ଫୋର୍ସ ଗଠନ କରିବ, ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯିବ, ସେ ଫ୍ଲାଇଂ ସ୍କ୍ୱାଡ୍ରେ କିଏ ରହିବେ, ସବୁକିଛି ବ୍ୟବସ୍ଥା ଲେଖା ହେଇଥିଲା, କିନ୍ତୁ ଗୋଟାଏ ବି କାର୍ଯ୍ୟକାରୀ କରାଯାଇପାରି ନାହିଁ।
ହୁଁ ହୁଁ ହୁଁ
ଯଦି ଏବେ ତାକୁ କାର୍ଯ୍ୟକାରୀ କରାଯିବ, ତାହେଲେ ଆମେ କହିପାରିବା ଯେଉଁ କଥା ସ୍ୱୀକାର କରାଯାଇଛି ସେ ରିଜଲ୍ୟୁସନରେ ଯେ adequate number of police forces ନାହାନ୍ତି to back the tehsildars, sub collectors, ଯଦି ସେଇଟା କରାଯାଇପାରିବ, ସୋ that ଆମେ ଦେଖିବା ଗୋଟାଏ there will be overwhelming increase in minor mineral revenue resources.
ହୁଁ ହୁଁ ନାହାନ୍ତି। ହୁଁ। ଆପଣ ଯୋଉଟା କହୁଛନ୍ତି, ଅକ୍ଷୟ ବାବୁ ଯୋଉଟା କହୁଛନ୍ତି, ତା ପଛରେ ଗୋଟେ ଇଚ୍ଛା ଶକ୍ତି ମଧ୍ୟ ରହିବା ଦରକାର। ଖାଲି ଆମେ ପୋଲିସ ଫୋର୍ସ ବଢିଗଲେ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନେ ଇଚ୍ଛା କରିବେ କି? ଏଇଟା ବି ଗୋଟେ ଏଇଟା ବିଲକୁଲ ବିଲକୁଲ ସ୍ଥାନୀୟ ନେତା, ବିଲକୁଲ ବିଲକୁଲ
ଏଠି ତିନି ଜଣ ସେଠି ଯୋଡ଼ି ହୁଅନ୍ତି, ମାଫିଆ, ତା ଭିତରେ କଣ୍ଟ୍ରାକ୍ଟର, ପଲିଟିକାଲ ବସେସ୍ ଏବଂ ମିଶିକି ରୁହନ୍ତି, କାରଣ ସେଇଟା ରେଡିମେଡ୍ ୱେଲ୍ଥ ତାଙ୍କ ଘରେ ଆସିକି ସମସ୍ତଙ୍କ ଘରେ ରାତିରେ ପହଞ୍ଚିଯାଏ।
କଞ୍ଚା ପଇସା କିଏ ଛାଡ଼ିବ, ଏଇଟା ଗୋଟେ କଥା। ଏବଂ ତା ପୂର୍ବରୁ ଶତରୂପା ମ୍ୟାଡ଼ାମ, ଆପଣଙ୍କ ପାଖକୁ ବି ଆସିବି। ପ୍ରଶାନ୍ତ ବାବୁ କିଛି କ୍ୱେଶ୍ଚିନ୍ ପଚାରୁଥିଲେ। ଭଲ କଥା, ଆମେ ସମସ୍ତେ ସ୍ୱାଗତ କରୁଛୁ ଏମିତି ଗୋଟେ ହେଇଛି। କେତେ ଜଲ୍ଦି ଏଟା ହବ ଏବଂ ଆଗରୁ ଦେଖାଯାଇଛି ଯୋଉ ଯୋଉ ଜିନିଷରେ କେବଳ ରାଜସ୍ୱ ହାନି କଥା ନୁହେଁ, ବାଲି ମାଫିଆ ଏଇ ଯୋଉ କଥାରେ ପଲ୍ୟୁସନ କଣ୍ଟ୍ରୋଲ ମାନେ ପରିବେଶ ପ୍ରଦୂଷଣଟା ବି ବହୁତ ଅଧିକ ହେଉଛି, ଏଟାକୁ ନେଇକି ମଧ୍ୟ ହାଇକୋର୍ଟ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ଆମେ ଯେତେବେଳେ ରାଜସ୍ୱ ହାନି କଥା କହିବା, ଏଇଟା ସବୁଠୁ ପ୍ରମୁଖ ଭାବରେ ପ୍ରଥମେ ଆମେ ବର୍ତ୍ତମାନ ଦେଖିବା ରାଜ୍ୟ ସରକାରଙ୍କ ଆଗରେ ଅଛି।
ଦେଖନ୍ତୁ, ମୁଁ ପୂର୍ଣ୍ଣ ସମର୍ଥନ କରୁଛି ଯେ ଯେଉଁ ପ୍ରକାର ଭାବରେ ପରିବେଶକୁ ନଷ୍ଟ କରାଯାଉଛି, ଯେଉଁ ପ୍ରକାର ଭାବରେ ମନେକର ଆପଣଙ୍କର ଯେତିକି ଟଙ୍କା ଡିପୋଜିଟ୍ କଲେ ଲିଜ୍ ବାବଦକୁ, ଆପଣ ଯାହା କହୁଛନ୍ତି ସେମାନେ ଟଙ୍କା ଯେଉଁ ବାଣ୍ଟି ବାଣ୍ଟିକି ଦେଲା ପରେ ଯେଉଁ 100 ଟ୍ରିପ୍ ଯେଉଁ ଚୋରି ହେଉଛି, ସେସବୁ ସବୁ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି।
ହୁଁ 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 ସେ ଗ୍ୟାପଟା କାହିଁକି ଅଛି କହିଲେ, ଯୋଉଟା ପ୍ରଶାନ୍ତ ବାବୁ ପଚାରିଲେ, 10,000 ଟଙ୍କାରେ କିଣିବେ, 4,000 ଟଙ୍କାରେ ବିକ୍ରି କରିବେ, ଇଏ ତ କିଏ କରିବ?
ସାଧାରଣ ଲୋକ ଶୁଣନ୍ତୁ, ସାଧାରଣ ଲୋକ
ଏଟା ଯିଏ କରିବ ତା ପଛରେ ନିଶ୍ଚିତ ଭାବରେ ସେ ଲାଭ ପାଇବ, ଯେମିତି ସେ ସେମିତି କାମ କରୁଥିବ, ସେଥିପାଇଁ କରିବ।
ଦେଖନ୍ତୁ, ବାହାରେ ମୁଁ କହୁଛି ମାର୍କେଟରେ ଯେତେବେଳେ ଆପଣ ଯେତିକି ଟଙ୍କାରେ ବାଲି ନେଉଛନ୍ତି, ଯେଉଁଟାକି ଲୋକାଲ ମାର୍କେଟ ସାଧାରଣ ଲୋକ ପାଖକୁ ଯେତେବେଳେ ପଡ଼ୁଛି, ସେ ତାର 3 ଗୁଣା 4 ଗୁଣା ପ୍ରଫିଟ୍ରେ ତାକୁ ବିକ୍ରି କରୁଛନ୍ତି ତାକୁ, ଯେଉଁଟାକି ତାଙ୍କୁ ବ୍ଲାକ୍ ମନି ତାଙ୍କୁ ପ୍ରଫିଟ୍ ହେଇଗଲା।
ହଁ। ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁଟା ନିହାତି ଯେଉଁ ପ୍ରସ୍ତାବ ଦେଉଛନ୍ତି ଯେ ଟାସ୍କ ଫୋର୍ସ ଗଠନ ହେବା, GPS tracker ଲାଗିବା, ଆପଣଙ୍କର ଯେଉଁ ସବୁ ପୋଲିସ ମୁତୟନ ହେବା, ଏଇଟା ଗୋଟେ ଆମେ ନିହାତି ଭାବରେ ଆଶା ରଖିବା ସରକାରଙ୍କଠୁ ଯେ ତା ଏଇ ଯେଉଁ ଡିକ୍ଲାରେସନ୍ ପରେ ସେଇଟା ଗୋଟେ ହଉ।
ହୁଁ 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 ହୁଁ
କାହିଁକି ନା ଇଏ ତ ରାତି ଅଧରେ ଏଇ ଯେଉଁ କାମଟା ଗୋଟେ ଦିନ ବା 2 ଦିନରେ କି ଏଇଟା ହେଇଯିବ ନାହିଁ, ତେଣୁ ୟାକୁ ଗୋଟେ ଲମ୍ବା ସମୟ ଆଉ ଗୋଟେ ପ୍ରପର ପ୍ଲାନିଂ ଦରକାର।
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
କାହିଁକିନା ଯଦି ଆମେ ଚାହୁଁଛେ ଯେ ମାଇନର ମିନେରାଲ୍ସଟା ଆମେ ତାକୁ ସଂରକ୍ଷଣ କରିବା ବା ତାକୁ ପ୍ରପର ବାଟରେ ତାକୁ ୟୁଟିଲାଇଜ୍ କରିବା, ତାହେଲେ ଆମକୁ ଗୋଟେ ଦୀର୍ଘସ୍ଥାୟୀ ବନ୍ଦୋବସ୍ତ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ତାର ସୁଫଳ ସମସ୍ତେ ପାଇପାରିବା।
ହୁଁ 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 ହୁଁ
ତେଣୁ ନିହାତି ଆମେ ଆଶା ରଖିବୁ ସେଇଟା ସରକାରଙ୍କଠୁ।
ଦୀର୍ଘସ୍ଥାୟୀ ନିଶ୍ଚିତ ଭାବରେ କରାଯିବା ଉଚିତ ଏବଂ କେମିତି ଭାବରେ ଇଏ ନିୟନ୍ତ୍ରଣକୁ ଅଣାଯାଇ ପାରିବ, ଯେଉଁ ଏସ୍ଓପିର କଥା କହିଛନ୍ତି ଏବଂ ଯେଉଁ ବଡ଼ କଥା ଆପଣ କହୁଛନ୍ତି, ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଏଇଟା, ଯିଏ ଅଧିକାରୀମାନଙ୍କୁ ଆକ୍ରମଣ ପଛରେ ଯେତେ ବଡ଼ ପ୍ରଭାବଶାଳୀ ଲୋକ ହେଇଥାଉ, ନେତା ହେଇଥାନ୍ତୁ, ମନ୍ତ୍ରୀ ହେଇଥାନ୍ତୁ, ଯିଏ ଥାନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟାକୁ ତ ସମସ୍ତେ ଅନେଇକି ବସୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ନାରାୟଣ ଜେନା, ଏଇ କଥାଟା ହେଇପାରିବ, ଏ କଥା ଆପଣଙ୍କୁ ଲାଗୁଛି? ଏବଂ ଦ୍ୱିତୀୟ କଥା, ଯେତେବେଳେ କହୁଛନ୍ତି ଅକ୍ଷୟ ସାହୁ ସିଏଜି ରିପୋର୍ଟର କଥା, ଆପଣ ଆମକୁ ଗୋଟେ ଡାଟା ଦେଖେଇଲେ ଏବଂ 2015ରୁ 2024 ସିଏଜି ଡାଟା ଦଉଛନ୍ତି ଅକ୍ଷୟ ବାବୁ, 864 କୋଟି ଲସ୍ ହେଇଛି, କୋଉଟା ଠିକ?
ହଁ, ଅକ୍ଷୟ ଯେଉଁ ଡାଟାଟି ଦେଲେ ସେଟା ଗଭର୍ଣ୍ଣମେଣ୍ଟର
ସିଏଜିଙ୍କର ହଁ
କାମ ପାଇଁ ମାନେ ଡିପୋଜିଟ୍ ରୟାଲ୍ଟିଟା ଡିପୋଜିଟ୍ ନ କରିକି ବାଲି ଉଠାଯାଇଛି। ଯେଉଁଟା ଅକ୍ଷୟ କହିଲେ ସିଏଜି ସେଇଟାକୁ କରୁଛି, ରୟାଲ୍ଟିଟା ନେଇନି।
ହୁଁ ହୁଁ
ସେ କହିଛି ଡିଏମ୍ଏଫ୍ ଫଣ୍ଡ ପ୍ଲସ୍ ଆପଣଙ୍କର ଅଲଗା ଚାର୍ଜେସ୍ ଯାହା ଅଛି ସବୁ, ସେଇ ସବୁ ଚାର୍ଜେସ୍ 800 କୋଟି ଟଙ୍କା ଲସ୍ ହେଇଛି।
ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଯେତିକି ଆସିବା କଥା ସେଇଟା ଆସିଛି, କିନ୍ତୁ ସେଇ ଯେଉଁ ଲସ୍ଟାକୁ ସେଇଟାକୁ ଭରଣା କରାଯାଇନି, ସିଏଜି ସେଇଟାକୁ ରିମାର୍କ ଦେଇଛନ୍ତି।
ଆଚ୍ଛା, ଓକେ। ହୁଁ
ତେଣୁକରି ମୋ କହିବା କଥା, ଯେଉଁ ବାଲି ମାଫିଆ କି ଯେଉଁ ମାଇନର ମିନେରାଲ ମାଫିଆ ତ ସବୁବେଳେ ରହିବେ, କିନ୍ତୁ ଗୋଟେ କଥା ହେଲା ତାକୁ କେମିତି ଦମନ କରାଯିବ।
ହୁଁ ନାଇଁ, ଦୁଇ
ବର୍ତ୍ତମାନ କେମିତି ଉଠୁଛି ଜାଣିଛନ୍ତି?
ହଁ
ଗୋଟେ ଯେଉଁ ଭାଇ କହିଲେ ଆମର ପ୍ରଶାନ୍ତ ଭାଇ ଯେ 10 ଟଙ୍କାରେ କିଣିବ ଆଉ ସେ କ'ଣ 4 ଟଙ୍କାରେ ବିକିବ କି?
ହୁଁ ହୁଁ
ସରକାର ଜାଣିଛନ୍ତି ସେଠି ବାଲି ଚୋରି ହେବ, ତେଣୁକରି 10 ଟଙ୍କା ନେଇଛନ୍ତି, ତେଣୁ ସିଏ 20 ଟଙ୍କାରେ ବିକିକି ଲାଭ କରିବ ନା ସେ କ'ଣ ଘରକୁ ଆଣି ଦେବ କି?
ହୁଁ ହୁଁ ହୁଁ
ବର୍ତ୍ତମାନ ଆପଣଙ୍କର ଗୋଟେ ଟ୍ରକ୍ରେ ଆପଣଙ୍କର 16 CM ଯଦି ବାଲି ଯିବ, ତାହେଲେ ସେ ଟ୍ରକ୍ର ନମ୍ବର ଏବଂ ଟିପି ବାହାରିବା ପୂର୍ବରୁ ମାଇନିଂ ଡିପାର୍ଟମେଣ୍ଟକୁ ଯାଉଛି ଏବଂ ମାଇନିଂ ଡିପାର୍ଟମେଣ୍ଟ ରାତି 12ଟାରେ 1ଟାରେ କ୍ଲିୟରାନ୍ସ ଦେଉଛନ୍ତି ଏବଂ ଗୋଟେ କୋଡ଼୍ ଦେଇଛନ୍ତି, ସେଥିରେ ସେ ଲୋଡ଼୍ କରିକି ସେ ଟ୍ରକ୍ଟି ଯାଉଛି। ସେ ବାଲି ଘାଟରୁ ମିନିମମ୍ 4ଟିର କୋଡ଼୍ ଯାଉଛି, 40ଟି 50ଟି ବାଲି ଉଠୁଛି।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସିଲି, ମୁଁ ଟିକେ ଆଗରୁ ସେଇ କଥା କହିଲି ସେଟା।
ତେଣୁ ସେଇ ଯେଉଁ 40 50ଟାକୁ ଅଟକେଇବ କିଏ?
ହଁ, ବାସ୍, କିଏ ଅଟକେଇବ?
କିଏ ଅଟକେଇବ?
ହୁଁ
ସେଇଟା ଅଟକେଇବା ହେଉଛି ପ୍ରଶାସନିକ ଅଧିକାରୀ।
ହୁଁ
ପ୍ରଶାସନିକ ଅଧିକାରୀ କେତେବେଳେ ଅଟକେଇବେ? ଯେତେବେଳେ ସରକାର ତାଙ୍କ ପଛରେ ପୂର୍ଣ୍ଣ ସମର୍ଥନ ଦେବେ।
ହୁଁ
ଆଜି ସରକାରଙ୍କ ତଳ ତରଫରୁ ଫୋନ୍ ଆସିବ, ସରକାର କହିବେ ଚୁପ୍ ରହିଯାଅ, ତାହେଲେ ସେ ଅଟକିବ କେମିତି? ଚୋରି ଚାଲିବ। ତେଣୁ ସରକାରଙ୍କର ଇଚ୍ଛାଶକ୍ତି ହେବା ଦରକାର।
ଏବଂ ମୁଁ କାହିଁକି କହୁଛି, ସୁରେଶ ବାବୁ ଆଜି କହୁଛନ୍ତି ଏସ୍ଓପି ଆଣିବେ, ଠିକ୍ ଅଛି।
ନାଇଁ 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 ନାଇଁ, 2000ରୁ 2024ରେ ଯୋଉ ସରକାର ଥିଲେ, କ'ଣ ଇଚ୍ଛା ଶକ୍ତି ନଥିଲା ଏଟାକୁ ବନ୍ଦ କରିବା ପାଇଁ?
ନାଇଁ ନାଇଁ, ଶୁଣ, ନାଇଁ ନାଇଁ, ଇଚ୍ଛା ଶକ୍ତି ଥିଲା ବୋଲି ତ ଆଜ୍ଞା ସରକାର ରେଭିନ୍ୟୁ ବଢିଛି ଏବଂ ବାଲି ମାଫିଆ ଉପରେ ଆକ୍ସନ ହେଇଛି, ହେଇନାହିଁ ବୋଲି ତ କଥା ନାହିଁ। ଏମିତି କ'ଣ ଆଜ୍ଞା 2000ରୁ 2024 ଭିତରେ ଆପଣ ଶୁଣନ୍ତୁ, ବିଜେପି ବିଧାୟକ ଯେମିତି ଫୋନରେ ପଇସା ମାଗୁଛନ୍ତି, ଗୋଟେ ବିଜେଡି ବିଧାୟକ କିଏ ଫୋନରେ ପଇସା ମାଗୁଛି ଅଛି ପ୍ରମାଣ ଅଛି?
କେତେ ଜଣ ବାଲି ମାଫିଆଙ୍କ ଉପରେ ଆକ୍ସନ ହେଇଛି ଆଜ୍ଞା? କେତେ ଜଣ ବାଲି ମାଫିଆଙ୍କ ଉପରେ ଆକ୍ସନ ହେଇଛି? ହଁ, ଆପଣ ମୋ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି ନାରାୟଣ ବାବୁ।
ନାଇଁ ନାଇଁ, ମୁଁ ଏଡ଼ାଉନି। ନାଇଁ ନାଇଁ, ମୁଁ ଶୁଣନ୍ତୁ,
କେତେ ଜଣ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି?
ନାଇଁ ନାଇଁ, ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ ହେଇଛି, ଚୋରାଟା ଯେହେତୁ କମିଛି, ସରକାର ରେଭିନ୍ୟୁଟା ବଢିଛି। This is the proof.
ଏଟା କଣ Imply କରୁଛି ଯେ କାର୍ଯ୍ୟାନୁଷ୍ଠାନ ହେଇଛି?
ନାଇଁ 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 ନାଇଁ, ଏଇଟା ତ ଫଳ, ଏଇଟା ହିଁ ଫଳ।
କେତେ ଜଣ ଜେଲ ଯାଇଛନ୍ତି? କେତେ ଜଣ ଜେଲ ଯାଇଛନ୍ତି ଆଜ୍ଞା?
ଦୁର୍ନୀତି ଯେତେବେଳେ କମିବ, ସାଧାରଣ ଲୋକ ସେତେବେଳେ ନ୍ୟାୟ ପାଇବେ, ଏଇଟା ତ ନିୟମ। ଆଉ ଦୁର୍ନୀତି ବଢିଗଲେ ତ ସାଧାରଣ ପକେଟରୁ ପଇସା ଖର୍ଚ୍ଚ କରି ଦେବେ।
ମୁଁ ଯଦି ଏଇନେ ଯଦି ବାଲିକୁ ଛାଡ଼ିକି ମୁଁ ଆଉ ଟିକେ ମାଫିଆଙ୍କ ଆଡ଼କୁ ପଳେଇବି, ସବୁ ଯେତେବେଳେ ମାଇନ୍ସ ଆଣ୍ଡ ମିନେରାଲ୍ସର ମାଫିଆ କଥା କହିଲି, କେତେ ଆଡ଼କୁ ଯିବ କଥା, ମାନେ ଆପଣ ବି ଭଲ ଭାବରେ ଜାଣିଛନ୍ତି ପ୍ରଶାନ୍ତ ବାବୁ।
ନାଇଁ ନାଇଁ ନାଇଁ, ଆପଣ ନାଇଁ ନାଇଁ, ମୁଁ ଭଲରେ ଆପଣ ଦେଖନ୍ତୁ, ଯେତେ ଟପ୍ ମାଫିଆ ବି ଥିଲେ ବହୁତ ଆଜିକା ଦିନରେ ବି ସେମାନେ ଜେଲରେ ଅଛନ୍ତି ଡ୍ୟୁ ଟୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ।
ହୁଁ ହୁଁ ହୁଁ
ଓଡ଼ିଶାର କ୍ରିମିନାଲାଇଜେସନଟା ବନ୍ଦ ହେଇଥିଲା ଏବଂ ଆଜିକ ସରକାର କ୍ରିମିନାଲାଇଜେସନଟା କେତେ ବଢିଛି ସେ କଥା ଆପଣ ଜାଣିଥିବେ।
ଆଚ୍ଛା, ଓକେ। ସତରୂପା ମ୍ୟାଡ଼ାମ ଆପଣ ଓକେ, ନାଇଁ, ଠିକ ଠିକ, ଓକେ ଓକେ
ଯେତେ ଟପ୍ କ୍ରିମିନାଲ ଓଡ଼ିଶାରେ ଥିଲେ ସମସ୍ତେ ଜେଲର ପଛପଟରେ ଅଛନ୍ତି ଡ୍ୟୁ ଟୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ।
ଓକେ। ସତ
ଆଉ ଖାଲି ଯେ ମାଇନର ମିନେରାଲ ଲୁଟ୍ ହେଉଛି ସେ କଥା ନୁହଁ, ମେଜର ମିନେରାଲ ବି ଲୁଟ୍ ହେଉଛି ଆଜ୍ଞା।
ବିଲ୍ ମେଜର
ମେଜର ମିନେରାଲ ଲୁଟ୍ ହେଇଛି ଆଜ୍ଞା, ସେ ହିସାବ ବି ମୁଁ ଆଣିଛି।
ମୁଁ ପୁରା ସେୟା କହିଲି, ମୁଁ ଯଦି ମାଇନର ମେଜର ହଟେଇ ଦେବି ତାହେଲେ ଏଇନେ ଆମକୁ ଗୋଟେ ଘଣ୍ଟା ବି,
ଏବଂ ମେଜର ଆଜ୍ଞା ଶୁଣନ୍ତୁ, ମେଜର ମିନେରାଲଟା ମେଜର ମିନେରାଲଟା ଆଜ୍ଞା ଦିଲ୍ଲୀରେ ଆଉ ଗୁଜୁରାଟରେ ଲୁଟ୍ ହେଉଛି, ତେଣୁ ଏ ତଳ ତଳିଆ ଛାଡ଼ି ଦିଆଯାଇଛି ଆଉ କଣ ଅଛି।
ନାରାୟଣ ବାବୁ, ଗୋଟେ ଘଣ୍ଟା ବି କମ ପଡିବ ଯଦି ମାଇନର ଆଉ ମେଜରକୁ ହଟେଇ ଦିଆଯିବ। ଆମେ ସମସ୍ତେ ଜାଣିଛନ୍ତି। ଆପଣ ମାନୁଛନ୍ତି, ସହମତ ହଉଛନ୍ତି ଯେ ସବୁ ବଡ ମାଫିଆ ଜେଲ ପଛରେ ଅଛନ୍ତି, ସେଥିପାଇଁ ଗୋଟେ ପ୍ରକାର ନିୟନ୍ତ୍ରଣ ଥିଲା?
ଯଦି ସବୁ ମାଫିଆ ମାନେ ପଛରେ ଅଛନ୍ତି, ତାହେଲେ ପୂର୍ବ ଗଭର୍ଣ୍ଣମେଣ୍ଟ ଅମଳରେ ଚୋରି ଲୁଟ୍ ହଉଥିଲା କେମିତି? ଯେଉଁ ଆପଣଙ୍କର ମିଡିଆରେ ଟେଲିକାଷ୍ଟ ହଉଥିଲା, ଯେଉଁ ବାଲି ମାଫିଆ ମାନଙ୍କର ହଉ, ଅନ୍ୟାନ୍ୟ ମାଫିଆ, ଯେଉଁଟାକି ଆପଣ ଦାବି ସହିତ କହୁଛନ୍ତି, ଯେଉଁ ମେଜର ମିନେରାଲ୍ସରେ, ସେଠି ପୁଣି ଚୋରି ଲୁଟ୍ ହଉଥିଲା କେମିତି?
ହୁଁ ହୁଁ
ସବୁଥିରେ ପ୍ରଶାସନର ନିହାତି ହାତ ଥିଲା।
ହୁଁ
ଆଜି ଯେଉଁଟା ଆପଣ କହୁଛନ୍ତି ଯେ ସରକାର ସପୋର୍ଟ କରିବା ଦରକାର ଅଫିସିଆଲ୍ସ ମାନଙ୍କୁ, ଯାହାଫଳରେ କି ସେମାନେ କୋଅପରେଟ୍ କରିବେ, ପରସ୍ପରର କମ୍ବିନେସନ ରହିବ।
ହୁଁ ହୁଁ ହୁଁ
ଆମ ସରକାର ସେଥିପାଇଁ ଚେଷ୍ଟା ତ କଲେ, ପୂର୍ବ ସରକାର ସେତିକି ଚେଷ୍ଟା କରିଥିଲେ କି?
ହୁଁ
କରିନଥିଲେ। ଆଜି ଆପଣ ଟିକେ କଥାରେ ଗୁଜୁରାଟ ପଳାଉଛନ୍ତି। ଆପଣ ନିଜେ ଦେଖନ୍ତୁ, ଯେତିକି କୋଟିପତି ଆପଣମାନଙ୍କର ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କର ବର୍ତ୍ତମାନ ଠିକ୍ ପୂର୍ବ ସରକାରର କଥା କହିବି, ସମସ୍ତଙ୍କ ଟିକେ ତାକୁ ଆକାଉଣ୍ଟ ଚେକ୍ କରାଯାଉ, ଉତ୍ତର ଆପଣ ଆପେ ଆପେ ପାଇଯିବେ ଯେ ଗୁଜୁରାଟ ଆଡ଼ିକି ଯେଉଁ ଆନ୍ସରଟା ଆଙ୍ଗୁଠିଟା ଯାଉଛି, ଆଗ ଓଡ଼ିଶାର ଟିକେ ଆଗ ପ୍ରମୁଖ ଜାଗା ଗୁଡ଼ାକ ବୁଲି ଯାଉ ସେ ଆଙ୍ଗୁଠି ଗୁଡ଼ାକ।
ହୁଁ ହୁଁ ଆଚ୍ଛା, ହୁଁ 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 ନାଇଁ, ଇଏ ତ ବିଲକୁଲ, ଇଏ ତ ଗୋଟେ କଥା ଗଲା।
ତେଣୁ
କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କଠୁ ଏବଂ ଅକ୍ଷୟ ବାବୁଙ୍କଠୁ ଏ କଥା ମୁଁ ଜାଣିବାକୁ ଚାହିଁବି। ପ୍ରଶାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବି ଯେ ଇଏ କ'ଣ ହେଇ ଆସିଥିଲା ଏବଂ ବର୍ତ୍ତମାନ ବି କ'ଣ ସ୍ଥିତି ଅଛି, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏମାନଙ୍କୁ ନିୟନ୍ତ୍ରଣକୁ ଅଣାଯିବ କେମିତି, କିଭଳି ଭାବରେ ଏଙ୍କ ଦବଦବାଟାକୁ କମେଇ ଦିଆଯିବ ଏବଂ ଲୁଟ୍ ଯୋଉ ହରି ଲୁଟ୍ ବିଭିନ୍ନ ପ୍ରକାର ହେଉଛି, ବାଲିଙ୍କ ଭିତରେ ସୀମିତ ରହିବା, ବାଲି ମାଫିଆଙ୍କ ଭିତରେ, ଏମାନଙ୍କ ଉପରେ ଗୋଟେ ନିୟନ୍ତ୍ରଣ, ଗୋଟେ ଅଙ୍କୁଶ କେମିତି ଲାଗିପାରିବ? ଏ ଯୋଉ ଏସ୍ଓପି କରିବେ ତା ଦ୍ୱାରା ଲାଗିଯିବ?
ଏସ୍ଓପି କଲେ ଆଦୌ ଲାଗିବ ନାହିଁ। ଏମିତି ହଜାରେ ଏସ୍ଓପି ଆପଣ କରନ୍ତୁ, ଏସ୍ଓପିଟା ହେଉଛି ଗୋଟେ ଆପଣ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଇଡ଼ଲାଇନ୍ସ ଦିଆଯିବ ଯେ ଆପଣ ଏହି ପ୍ରକାର ଏଇଭଳିଆ ଜିନିଷ ଏମିତି କରିବେ, ତାକୁ ମାନିଲେ ତ।
ପ୍ରୋସିଜିଅର ଆଜ୍ଞା। ହୁଁ ହୁଁ
ଏବେ ତ ଆଇନ ଅଛି, ଆଇନ କି ମାନୁଛି କିଏ?
ହୁଁ
ଆଚ୍ଛା, ଆଇନ କି ମାନୁନଥିବା ସେ ଲୋକମାନଙ୍କ ଉପରେ, ସେ ଖଣି ମାଫିଆଙ୍କ ଉପରେ ବା ବାଲି ଯିଏ ଚୋରାଚାଲାଣ କରୁଛି ବା ଯିଏ ଇଲିଗାଲ ମାଇନିଂ କରିକି ବେଶୀ ଖୋଳୁଛି, 10 ଟ୍ରକ୍ ଜାଗାରେ 50 ଟ୍ରକ୍ ବାହାର କରିକି ବିକିଲା, ତାକୁ ଧରିବା ଦାୟିତ୍ୱ କାହାର?
ହୁଁ ହୁଁ ହୁଁ
ଆପଣ ମୁଁ ତ ଯାଇକି ଧରିପାରିବାନି, ଆମେ ତ ଗଭର୍ଣ୍ଣମେଣ୍ଟର ଅଥରାଇଜ୍ ନୁହେଁ କି ଯାଇକି ତାଙ୍କୁ ଆରେଷ୍ଟ କରିପାରିବା। ଯିଏ ତାଙ୍କୁ ଧରିବେ ସେମାନେ ତାଙ୍କଠୁ କିଛି ନେଲେ, ପକେଟରେ ପକାଇଲେ, ବାବୁ ତମେ ଯାଅ, ତ ହେବ କେମିତି କାମ?
ହୁଁ ଯଦି ନ ପକେଟରେ ପୁରେଇବେ, ତାଙ୍କୁ ପୁରା ମାରି ଦିଆଯାଉଛି, ତାଙ୍କ ଉପରେ ଆକ୍ରମଣ କରିଦିଆଯାଉଛି, ତାହେଲେ ସେ କରିବେ କ'ଣ?
ଏଇଟା କେବଳ ମନ୍ତ୍ରୀ କହିଦେଲେ ତାହେଲେ ୟାର ଆକ୍ସନଟା ଏକ୍ଜାକ୍ଟଲି ଏଠି ସବୁଠୁ ବଡ଼ ରୋଲ୍ ହେଉଛି ସରକାରଙ୍କର।
ହୁଁ ସେମାନଙ୍କୁ ସୁରକ୍ଷିତ ରଖାଯିବା ଉଚିତ।
ସରକାରୀ ସ୍ତରରେ ସରକାରୀଙ୍କର ଯେଉଁ ନେତାମାନେ ରହିଲେ ବା ଯେଉଁ ଯେଉଁ ଜାଗାରେ ତାଙ୍କର ଯିଏ ବି ଅଛନ୍ତି ଲିଡର୍ସ, ଯେଉଁ ଯେଉଁ ଜାଗାରେ ବେସିକାଲି ଓଡ଼ିଶାର ତ ସବୁ ଜାଗାରୁ ବାଲି ବାହାରୁ ନାହିଁ, ଯେଉଁ ଜାଗାରୁ ବାଲି ବାହାରୁଛି ସେଇ ଜାଗାରେ ସରକାର ଏଣ୍ଟାୟାର ଡାଟା ଇନଫର୍ମେସନ୍ ସରକାରଙ୍କ ପାଖରେ ଅଛି।
ହୁଁ
ସରକାରୀ ସ୍ତରରୁ ଯଦି ତାର ନିଶ୍ଚିତ ନିଷ୍ପତ୍ତି ନିଆଯିବ, ତାଙ୍କର ଯିଏ ସେ ଜାଗାରେ ବିଧାୟକ ଅଛନ୍ତି, ସେ ଚାହେଁ ସରକାରୀ ଦଳର ବିଧାୟକ ହୁଅନ୍ତୁ ବା ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ତାଙ୍କୁ ଆପଣ କନଫିଡେନ୍ସକୁ ନେବେ।
ହୁଁ ଆଜ୍ଞା,
ଆପଣ ଲୋକାଲ ତହସିଲଦାର, ଆଡ଼ିସନାଲ ତହସିଲଦାର, ଯେଉଁମାନେ ଅଫିସର୍ସ, ଯେଉଁମାନେ ଏମ୍ପାୱାର କି ସେମାନଙ୍କୁ ଆରେଷ୍ଟ କରିବେ, ଧରିବେ, ଗାଡ଼ି ସିଜ୍ କରିବେ, ସେମାନଙ୍କୁ ଆପଣ ପର୍ଯ୍ୟାପ୍ତ ମାତ୍ରାରେ ସୁରକ୍ଷା ଯୋଗାଇ ଦେବେ, ତାଙ୍କ ପାଖରେ ସୁରକ୍ଷାକର୍ମୀ ରହିବା ଦରକାର।
ହୁଁ ବିଲକୁଲ,
ଆଉ ଯେଉଁମାନେ ଇନଫର୍ମେସନ୍ ଦେଉଛନ୍ତି ପୋଲିସକୁ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ, ଯେଉଁ ଲୋକମାନେ ଚୋରା ବାଲି ଚାଲାଣ କରୁଛନ୍ତି ସେମାନଙ୍କୁ ଯଦି ଯେଉଁମାନେ ହୁଇସିଲ୍ ବ୍ଲୋୟର ବି ଆମେ କହୁଛେ, ସେମାନଙ୍କୁ ବି ତାଙ୍କର ସୁରକ୍ଷା ଦେବା ଦରକାର।
ହୁଁ ସୁରକ୍ଷା ଯୋଗାଇ ଦିଆଯିବ, ବିଲକୁଲ। ହୁଁ ହୁଁ
ତାହେଲେ ଏ ଜିନିଷ ବନ୍ଦ ହେବ। ଏମିତି ଆପଣ ଖାଲି ଏସ୍ଓପିଟା ନେଇ ଆସିବେ ଆଉ କହିବେ ଏସ୍ଓପି ଦେଲେ ସବୁ ବନ୍ଦ ହେଇଯିବ, ସେୟା ନୁହେଁ। ହଁ, ଏସ୍ଓପି ଆସିଲେ ଗୋଟେ ଜିନିଷ ହେବ, ସେଇଟା ଗୋଟେ ଆପଣଙ୍କର ଗାଇଡିଂ ଷ୍ଟାର ଭଳିଆ ରହିଲା, କିନ୍ତୁ ତାକୁ ପାଳନ କରିବା ହେଲା ସବୁଠୁ ବଡ଼ ଜିନିଷ। ଆଉ ଆମେ ଆଜିର ଦିନରେ ଯେଉଁଟା ଅନୁଭବ କରୁଛୁ, ପୁରୁଣା ସରକାର ସମୟରେ ଇଲିଗାଲ ମାଇନିଂ ହେଉଥିଲା, ବାଲି ମାଫିଆଙ୍କ ଦୌରାତ୍ମ୍ୟ ଥିଲା।
ଏବଂ ହଁ, ହୁଁ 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 ହୁଁ
ଏବେ ଯେଉଁ କଥା ସେମାନେ ବିରୋଧୀ ଦଳରେ ଥିଲାବେଳେ କହିକି ଆସିଥିଲେ ଯେ ଆମେ ସରକାରକୁ ଆସିଲା ପରେ ଏମାନଙ୍କୁ ଆମେ ସାବାଡ଼ କରିବୁ, ଆମେ ସବୁ ଜେଲରେ ଭର୍ତ୍ତି ପୁରେଇ ଦେବୁ, ସମସ୍ତଙ୍କୁ ଆରେଷ୍ଟ କରିକି ଭର୍ତ୍ତି କରିଦେବୁ, ଏସବୁ କାମ ବନ୍ଦ ହେଇଯିବ।
ହୁଁ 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 ହୁଁ
କିନ୍ତୁ ଏବେ ଦେଖାଯାଉଛି ଏ ତାର ଡବଲ, ଯାହା ଆଗରୁ ଚାଲିଥିଲା ଯଥା ପୂର୍ବଂ ତଥା ପରଂ ମଧ୍ୟ ନୁହେଁ, ଇଏ ତାଠୁ ଅଧିକା ମାତ୍ରାରେ ହେଉଛି। ତ ତାକୁ ଆପଣ ରୋକିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ପ୍ରପରଲି ଆକ୍ଟିଭ ହେବା ଦରକାର, ଭାଷଣବାଜି କଲେ ହେବ ନାହିଁ।
ବିଲକୁଲ। ହୁଁ। ନା, ଇଏ ଗାଇଡଲାଇନ ନାଇଁ, ଆପଣ ଦେଖନ୍ତୁ, ହାଇକୋର୍ଟ କହିଲେ ଗାଇଡଲାଇନ ସରକାର ଆଣୁଥିଲେ, କିଛି ତାର ସୁଫଳ ମିଳୁନାହିଁ। ଅକ୍ଷୟ ବାବୁ, ପ୍ରକୃତରେ କ'ଣ କଲେ ଏମାନଙ୍କ ଉପରେ ଗୋଟେ ଅଙ୍କୁଶ ଲାଗିପାରିବ? ଏବଂ ସବୁଠୁ ବଡ଼ କଥା ହେଲା, କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ନିଆଯାଇଛି ବା ସୁରକ୍ଷିତ ଭାବରେ ଅଫିସର୍ସ ମାନେ, ପୋଲିସ ମାନେ ନ ରହୁଛନ୍ତି, ତାହେଲେ ସେମାନେ ସାହସ ବି କରିବେନି। କୋଉଠି ନା କୋଉଠି ଗୋଟେ ପ୍ରକାର ବାଧ୍ୟବାଧକତା ବି ରହୁଛି।
ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଯଦି କହିବା, ରାଜନୈତିକ ପୃଷ୍ଠପୋଷକତା ଯଦି ବନ୍ଦ କରିଦିଆଯିବ ତାହେଲେ ସବୁକିଛି ଠିକ୍ ହେଇଯିବ।
ହଁ ହଁ, ସମ୍ଭବ ସମ୍ଭବ।
କାହିଁକି ସମ୍ଭବ ନୁହେଁ? ଯଦି ଆପଣଙ୍କର ଯଦି ସରକାର ଗୋଟିଏ ଦଳ ସିଏ ସଂକଳ୍ପ ନେବ ମୁଁ କୌଣସି ପ୍ରକାର ଆପଣଙ୍କର ମାନେ ମାଇନର ମିନେରାଲ ଚୋରିକୁ ପ୍ରଶ୍ରୟ ଦେବ ନାହିଁ, ତାହେଲେ ସବୁ ସମ୍ଭବ। ଏବଂ ଯଦି ତା ଦେହରେ ଦଳର କୌଣସି ଗୋଟେ ବ୍ୟକ୍ତି ସମ୍ପୃକ୍ତି ବାହାରୁଛି ତାକୁ ପନିସମେଣ୍ଟ ଦିଆଯିବ, ଯଦି କୌଣସି ଅଧିକାରୀର ସମ୍ପୃକ୍ତି ବାହାରୁଛି ତାକୁ ପନିସମେଣ୍ଟ ଦିଆଯିବ, ଦୃଷ୍ଟାନ୍ତମୂଳକ ପନିସମେଣ୍ଟ ଦିଆଯିବ, ତାହେଲେ ଏଭଳି ହେଇପାରିବ ନାହିଁ।
ବିଲକୁଲ।
ଗୋଟେ ଆପଣ ଯେଉଁ ବାରମ୍ବାର SOP କହୁଛନ୍ତି କି ଗାଇଡ଼ଲାଇନ୍ କହୁଛନ୍ତି, SOP guideline ସେ ହେଉଛି ତାର ପରିସର ହେଉଛି ସଂକ୍ଷିପ୍ତ, ତାର ଗୋଟେ ବ୍ୟାପକ ପରିସର ହେଉଛି ରିଜଲ୍ୟୁସନ୍।
ହୁଁ
ଅଲରେଡ଼ି ମୁଁ ଯେଉଁ କଥା କହୁଥିଲି 2018 ଏଇଟା resolution. Resolution is comprehensive in nature. ତ ପୁରା ସେ ରିଜଲ୍ୟୁସନ୍ର ସବୁକିଛି ଅଛି। ଏ ସରକାର କିଛି କରିବା ଦରକାର ନାହିଁ। ଯଦି ସେ ରିଜଲ୍ୟୁସନ୍ଟାକୁ ଲେଟର ଆଣ୍ଡ ସ୍ପିରିଟ୍ରେ ତାକୁ କାର୍ଯ୍ୟକାରୀ କରିବେ, whatever provisions have been mention in that resolution ତାକୁ ଯଦି କାର୍ଯ୍ୟକାରୀ କରିବେ, ତାହେଲେ ଏଠି ଆପଣଙ୍କର ଯେତିକି ରାଜସ୍ୱ ହେଉଛି ତାର ଚାରିଗୁଣା ରାଜସ୍ୱ ହେବ।
ହୁଁ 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 ହୁଁ।
ଏବଂ ଆପଣଙ୍କର ବାଲି ମାଫିଆ, ଏକ ବାଲି ମାଫିଆ, ରାଜନୈତିକ ବ୍ୟକ୍ତି ଏବଂ ଯେଉଁମାନେ ରହିଛନ୍ତି ଆପଣଙ୍କର ମାନେ କ'ଣ ଯେଉଁ ଲିଜ୍ଧାରୀ ଯେଉଁମାନେ ରହୁଛନ୍ତି, ଇଲିଗାଲ ପ୍ରାକ୍ଟିସେସ୍ ରହୁଛନ୍ତି, ସମସ୍ତେ ତା ଦେହରେ ସାବାଡ଼ ହେଇଯିବେ।
ଆର ଆଉ ଗୋଟେ ୟାର ହଁ ହୁଁ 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 ହୁଁ।
କିନ୍ତୁ ଏଥିପାଇଁ ଗୋଟେ ବଡ଼ ନୈତିକ ମନୋବଳ ଦରକାର ଯେ yes, will check this kind of activity.
ନାଇଁ ଅକ୍ଷୟ ବାବୁ, ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି ବି ରାଜ୍ୟ ସରକାରଙ୍କର ଦରକାର। ବିଲକୁଲ। ନାଇଁ, ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯୋଉ ଟେଣ୍ଡର ଯେତେବେଳେ ହୁଏ, ଟେଣ୍ଡର ବାତିଲ ବି ହବାର ନଜିର ଅଛି, ଅନେକ ଗୁଡ଼ିଏ ଟେଣ୍ଡର ବି ବାତିଲ ହେଇଯାଇଛି। ଯେତେବେଳେ ଘର ପାଇଁ ହଉ ବା ଯୋଉ କାମ ପାଇଁ ବାଲି ତ ଦରକାର, ଟେଣ୍ଡର ଅନେକ ଜାଗାରେ ବାତିଲ ହେଇଯାଇଛି, ସରକାରୀ ଭାବରେ ଉଠାଯାଇ ପାରୁନି, ବାଲି ଯେତେବେଳେ କମ୍ ରହିବ, ତେଣୁ ଏ ଯୋଉ ଗ୍ୟାପ୍ ରହୁଛି ତାକୁ ପୁଣି ତ କେମିତି ଗୋଟେ ଫିଲ୍ଅପ୍ କରାଯାଇ ପାରିବ, ତାକୁ ବ୍ରିଜ କେମିତି କରିବେ ସରକାର?
ନାଇଁ, ବୁଝି ହେଲାନି ଆପଣ କେତେ କ'ଣ କହିଲେ।
ନାଇଁ, ଆପଣଙ୍କର ଟେଣ୍ଡର ଯେତେବେଳେ, ହଁ ଆଜ୍ଞା,
ନାଇଁ, ମୁଁ ଟିକେ ମ୍ୟାଡ଼ାମ୍ ଏଇ କଥାରେ କହିବା ପାଇଁ ଚାହୁଁଛି। କଥା ହେଉଛି, ଆପଣ ଆଗରୁ ଖୋର୍ଦ୍ଧାର ଆମର ଏ ଯେଉଁ ମଳିପଡ଼ା ଆଗକୁ ଯେଉଁ ଏରିଆ ଥିଲା, ଯେଉଁଠି ଆମର କ୍ରସର ୟୁନିଟ୍ ଗୁଡ଼ାକୁ ସରକାର ଲାଇସେନ୍ସ
ବ୍ଲାକ୍ ଷ୍ଟୋନ୍ ବାହାରୁଥିଲା
ବ୍ଲାକ୍, ହଁ ହଁ,
ଦେଉଥିଲେ, ଚାଲିଥିଲା। ଆଚ୍ଛା, ସେ କ୍ରସର ୟୁନିଟ୍କୁ ସରକାର ଆଇଦର ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ହଉ ବା ଏନି ଅଦର ଇଏ ପାଇଁ, ତାକୁ ସବୁଗୁଡ଼ା ଲାଇସେନ୍ସ ବାତିଲ କରିଦେଲେ, ସେଗୁଡ଼ା କାଳକ୍ରମେ ବନ୍ଦ ହେଇଗଲା।
ବନ୍ଦ କରିଦେଇଥିଲେ। ହୁଁ ହୁଁ
ଏବେ କୁହନ୍ତୁ, ସେପଟ ଏରିଆର ଯେଉଁମାନେ ଏପଟ ଯେଉଁ କାମ ହେଉଛି, ଯେଉଁମାନେ ପଥର ଖାଦାନ ପାଖରେ ଯେଉଁ ଗାଁ ବି, ସେମାନେ ଗୋଡ଼ି ପାଇଁ ଚଣ୍ଡିଖୋଲ ଉପରେ ନିର୍ଭର କରୁଛନ୍ତି ଏବଂ ସାଧାରଣ ଲୋକ ଯେ ହଇରାଣ ନ ହେଉଛନ୍ତି ସେୟା ନୁହେଁ।
ହୁଁ ହୁଁ
ଧରନ୍ତୁ ଯିଏ ଗୋଟେ ଗଭର୍ଣ୍ଣମେଣ୍ଟ କାମ ପାଇଁ ଯାଉଛି, କଣ୍ଟ୍ରାକ୍ଟ ପାଇଲା, ସେ ଯେଉଁ କଣ୍ଟ୍ରାକ୍ଟ ୱାର୍କ କରିବ ସେଥିରେ ତାର ଯାହା କଷ୍ଟ ଥିବ, ସେ ଯଦି ଟ୍ରାନ୍ସପୋର୍ଟେସନ୍ ଡବଲ ହେଇଗଲା, ଖୋର୍ଦ୍ଧାରୁ କିଣିବା, ଖୋର୍ଦ୍ଧା ଜିଲ୍ଲାରେ କାମ ହେବ, ସେ କିନ୍ତୁ ବାଲି ଆଣିବ ବା ଗୋଡ଼ି ଆଣିବ ଚଣ୍ଡିଖୋଲରୁ, ଦୂରରୁ ଆଣିବେ ବାଧ୍ୟ, ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ।
ହୁଁ ହଁ ହଁ ହଁ, ଏକ୍ଜାକ୍ଟଲି ସେ ହଉଛି ଏବେ ହଁ ହଁ, ଦାମ ଅଧିକ ଦବ, ଦାମ ଅଧିକ ଦବ।
ତ ଆଉ ସେଥିରେ ଆପଣଙ୍କର ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଯେତିକି ଲିଜ୍ ଆପଣ ଏକ୍ସଟ୍ରା ଦେବେ, ଯେତିକି କମେଇ ଦେବେ, ତାହେଲେ ଚୋରା କାରବାର ବେଶୀ ବଢ଼ିବ, କାରଣ ଆପଣଙ୍କର କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନଟା ବଢ଼ିଯାଉଛି।
ହୁଁ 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 ବିଲକୁଲ।
ସାଧାରଣ ଲୋକଟେ ଯେତେବେଳେ ଘର କରିବା ପାଇଁ ଯାଉଛି, ସିଏ ଏତେ ଦାମ ଦେଇକି ଜିନିଷ କିଣିପାରିବ ନାହିଁ।
ତାପରେ ଡିମାଣ୍ଡ ସପ୍ଲାଇରେ ଖେଳ, ଯେତେ ସପ୍ଲାଇ କମିଲା ଡିମାଣ୍ଡ ବଢିଲା।
ଏକ୍ଜାକ୍ଟଲି। ତେଣୁ ସରକାର ତାକୁ ବି ନଜର ରଖିବା ଦରକାର। ଯେଉଁ ଯେଉଁ ଗୁଡ଼ିକ ବନ୍ଦ, ଯେଉଁ କାରଣ ପାଇଁ ବନ୍ଦ ହେଇଛି, ସେଥିରୁ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନଙ୍କର କ୍ରସର ୟୁନିଟ୍, ଯେଉଁମାନେ ସରକାରୀ ଗାଇଡ଼ଲାଇନ୍ସ ବା କ୍ରାଇଟେରିଆକୁ ଫୁଲଫିଲ୍ କରିପାରିବେ, ଆଟଲିଷ୍ଟ ସେମାନଙ୍କୁ ଆଲାଉ କରାଯାଉ।
ହୁଁ ହୁଁ ହୁଁ।
କାରଣ ଘର ରୋକିପାରିବେନି। ଏଇଟା ଗୋଟେ ଆମେ କହୁଛେ ଦେଶ ଆଗକୁ ଯିବ, ବଢ଼ିବ, ଆମେ ବିଶ୍ୱଗୁରୁ ହେବା, କିନ୍ତୁ ତା ପାଇଁ ତ ନିର୍ମାଣ ପାଇଁ ତ ଏଇଟା ଦରକାର ନା।
ବାଲି ସବୁ ପାଇଁ ଦରକାର, ବିଲକୁଲ ବିଲକୁଲ, କନଷ୍ଟ୍ରକ୍ସନ, ହୁଁ ବିଲକୁଲ।
ଆପଣଙ୍କର ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଇଂଲିଶରେ ଆମେ କହୁଛେ, ତା ପାଇଁ ଘର କୋଠାବାଡ଼ି ନିର୍ମାଣ ହେବ ମାନେ ଆପଣଙ୍କ ବାଲିଗୋଡ଼ି ସିମେଣ୍ଟ ଦରକାର, ଭିତ୍ତିଭୂମି ନହେଲେ ହେଇପାରିବନି।
ହୁଁ। ଭିତ୍ତିଭୂମି ନ ଇଏ କଲେ ଆମର ବିକାଶ ହେଇପାରିବ ନାହିଁ।
ଆଉ ସେଥିପାଇଁ ଯଦି ଖୋର୍ଦ୍ଧାର ଗୋଟେ ଲୋକ ଯିବ ଗୋଡ଼ି ଆଣିବା ପାଇଁ ଚଣ୍ଡିଖୋଲ, ତାପରେ ଚଣ୍ଡିଖୋଲ ପରେ ସେ ଚାଲିବ ସେ ସୁକିନ୍ଦା ଆଉ କୁଆଡ଼େ, ହେବନି, ସେ ଚୋରା ଚାଲାଣ ହେବ।
ହୁଁ। ନାଇଁ ନାଇଁ, ଇଏ ଯୋଉ ନାଇଁ, ଆମେ ପୁରା SOP କଥା କହୁଛେ, ଆମେ ଯଦି ପୁରା ଗ୍ରାଉଣ୍ଡ ଜିରୋର କଥା ନ ଦେଖିବା ନାରାୟଣ ବାବୁ, ତାହେଲେ ଆମେ ଏ ସମସ୍ୟାର ସମାଧାନ ହେବନି। ଏବଂ ଗୋଟେ ନୁହେଁ, ଇଏ ମଲ୍ଟି ଫେସେଟେଡ୍ ଯଦି କୁହାଯାଇପାରିବ ଇଏ ସମସ୍ୟା, ତାକୁ 5ଟା ଦିଗରୁ କି 6ଟା ଦିଗରୁ ହିଁ ତା ଉପରେ ଫୋକସ୍ କରିବାକୁ ପଡ଼ିବ।
ଆଜ୍ଞା। ଦେଖନ୍ତୁ, ଯେଉଁ କଥା କହିଲେ ଯେ ପ୍ରଶାନ୍ତ ବାବୁ ଯେ ସେ ଠିକ୍, ଯେଉଁଠି ଇଲିଗାଲ ହେଉଛି ତାକୁ ତୁରନ୍ତ ବନ୍ଦ କରିବା ଦରକାର ଆଗ ସରକାର। ପ୍ରଥମ କଥା, ରାତି ଏବେ ଓଡ଼ିଶାରେ ଯେତିକି ଲିଗାଲ ମାଇନିଂ ଚାଲିଛି ଆଜ୍ଞା, ସେଇଠି ବେଶୀ ଇଲିଗାଲଟା ହେଉଛି।
ଯେଉଁଠି ଇଲିଗାଲ ମାଇନ୍ସ ହେଉଛି, ମାନେ ଧର ଗୋଟେ ଜାଗାରେ ଲିଜ୍ ନାହିଁ ପଥର ଖୋଳିବା ପାଇଁ, କିନ୍ତୁ ସେଠି କିଏ କେତେବେଳେ ଲୁଚିକି ଖୋଳି ଦେଉଛି।
ହୁଁ
ଗୋଟେ ଜାଗାରେ ବାଲିଘାଟ ଲିଜ୍ ହେଇନି, ସେଠି କିଏ କେତେବେଳେ ରାତି ଅଧରେ ଲୁଚି ଖୋଳି, କିନ୍ତୁ ଯେଉଁ ଜାଗାରେ ଆଜ୍ଞା ଲିଜ୍ ଦିଆହେଇଛି, ପ୍ରପର ଡକୁମେଣ୍ଟେସନ୍ ହେଇକିରି ଦିଆଯାଇଛି, ସେଇ ଜାଗାରେ ହିଁ ଅଧିକ ଲୁଟ୍ ହେଉଛି। ଏବଂ ସେ ଜାଗାରେ ଲୁଟ୍ ହେବାର କାରଣ କ'ଣ ହେଲା ଯେ ଯେହେତୁ ତାଙ୍କ କତିରେ ଡକୁମେଣ୍ଟ ଅଛି, ଯିଏ ସରକାରୀ ଅଫିସର ପହଞ୍ଚିଲେ ସେ ଦେଖିଲେ ଡକୁମେଣ୍ଟ କାଗଜପତ୍ର ଅଛି, ତାଙ୍କ ପଇସାଟା ପକେଟରେ ପୁରେଇଲେ, ସେ ତାଙ୍କ ବାଟରେ ଚାଲିଗଲେ। ତେଣୁକରି ଆଉ ସେଠି ତ ଇଲିଗାଲ ହେବାର ପ୍ରଶ୍ନ ଉଠୁନି। ସରକାର ରିପୋର୍ଟ ଦେଇଦେଲେ ସେଟା ଲିଗାଲ ମାଇନ୍ସ, ଆଉ ଆମେ ଗଲାବେଳକୁ 4ଟି ଟ୍ରକ୍ ଲୋଡ୍ ହୋଇଥିଲା ଏବଂ 4ଟି ଟ୍ରକ୍ର ଟିପି ମାଇନିଂ ଡିପାର୍ଟମେଣ୍ଟ ଦେଇଛି। ତେଣୁ ଅଟକିବ କେମିତି ଚୋରିଟା ସେଠି? ମୋ କହିବା ଯେଉଁ ଏନଫୋର୍ସମେଣ୍ଟ ଯେଉଁଟା କହୁଥିଲେ ଅକ୍ଷୟ, ଯେ ପର୍ଯ୍ୟାପ୍ତ ପରିମାଣରେ ଏନଫୋର୍ସମେଣ୍ଟ ଦରକାର। ଏବଂ ଏନଫୋର୍ସମେଣ୍ଟ ହେଲେ ଆପଣ ଗୋଟେ ଧରନ୍ତୁ ଆପଣ ଆଗ ଏବେ କ'ଣ ହେବ, ଏବେ ବର୍ତ୍ତମାନ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆସିବ ସେଟା ଅଫଲାଇନ୍ ଟେଣ୍ଡର, କିନ୍ତୁ ମାଇନିଂ କରୁଥିଲା କ'ଣ ଅନଲାଇନ୍ ଟେଣ୍ଡର। ଅନଲାଇନ୍ ଟେଣ୍ଡର ଅକ୍ଷୟକୁ ପକେଇଲେ 50 ଟଙ୍କା, ମୁଁ ଦେଖିଲି ଅକ୍ଷୟ ମୁଁ
ଗୋଟେ ତା ଦେହରେ ଗୋଟେ କଣ୍ଡିସନ ଅଛି, real time monitoring of the transport of vehicles like trucks with GPS enabling from source to the end user.
Sir ସେଇଟା ହେଉଛି, ଏବେ ବି ହେଉଛି, ଏବେ
ବିଲକୁଲ।
ମାନେ ଯଦି ନାଇଁ, ସେ ଗୋଟିଏ ନମ୍ବରରେ ଚାରିଟା ଯାଉଛି ଟ୍ରକ୍।
ହେଉଛି ସାର୍। ସାର୍ ନାଇଁ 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 ସାର୍, ଏବେ ସାର୍ ଗୋଟେ ଘାଟର ସାର୍ ଗୋଟେ ଖଣିର ଦିଆହେଇଛି ଏଣ୍ଟାୟାର ବର୍ଷକ ସାରା 500 ଗାଡ଼ି ସେ ଲୋଡ୍ କରିପାରିବ ତାର ଯେତିକି ଅଛି, ସେ କିନ୍ତୁ 5000 ଗାଡ଼ି ଲୋଡ୍ କରୁଛି।
ହୁଁ ହୁଁ
କେମିତି କରୁଛି?
ମୁଁ ସେଇ କଥା ହିଁ କହୁଛି।
ସେ 4ଟି ଦଉଛି କାଗଜପତ୍ର ଏବଂ 40ଟି ଦଉଛି ବିନା କାଗଜପତ୍ରରେ।
ନାଇଁ ନାଇଁ, ସେଇଠି ତ ହାତ ଗୁଞ୍ଜା, ସେଇଠି ତ ଯଦି ସେଇଠି ଯୋଉ ଅଧିକାରୀ ଦାୟିତ୍ୱରେ ଅଛନ୍ତି ତାଙ୍କର ନହେଲେ।
ସେଇଟା ଅସୁବିଧା ହେଉଛି ନା, ସେଇଥିପାଇଁ ତ ଏନଫୋର୍ସମେଣ୍ଟ ଦରକାର ନା ଆଜ୍ଞା।
ହଁ
ଆପଣ ଗୋଟାଏ ଯେତେବେଳେ ଅନଲାଇନ୍ ଟେଣ୍ଡର ହେଉଛି, ସାର୍ ପକେଇଲେ 100 ଟଙ୍କା, ମୁଁ ଦେଖିଲି କିଏ ଜଣେ ପକେଇଲାଣି 100 ଟଙ୍କା, ମୁଁ 101 ଟଙ୍କା ପକେଇଲି, ସିଏ ପକେଇଲେ 102 ଟଙ୍କା, ସେ ରୟାଲ୍ଟି ତ ନେଇଗଲେ ତମେ ଅଧିକା।
ହୁଁ ହୁଁ
ତେଣୁ ଯୋଉ ଖଣିଟା ପାଖରେ ତମେ ଅଧିକା ରୟାଲ୍ଟି ଲ, ସେଇଠି କାହିଁକି ଏନଫୋର୍ସମେଣ୍ଟ ଦଉନା? ସେଇ ଜାଗାରେ ଏନଫୋର୍ସମେଣ୍ଟ ରୁହନ୍ତୁ, ସେଇ ଜାଗାରେ ଗୋଟେ ଅଫିସର ରହୁ, ଦେଖୁ ଏବଂ ସିସିଟିଭି ଲାଗୁ, ଦେଖାଯାଉ 4ଟି ଟ୍ରକ୍ ଯାଉଛି କି 40ଟି ଟ୍ରକ୍ ଯାଉଛି, ତାହେଲେ ଯାଇକି ଚୋରିଟା ଅଟକିବ।
ହଁ ଓକେ, ବିଲକୁଲ।
ଏବଂ ଆଜି ଯୋଉ ଇନ୍ଦିରା ଆବାସ ଦେବା ପାଇଁ କରିଛନ୍ତି, ସେଇ ଇନ୍ଦିରା ଆବାସ ଗୋଟିଏ ଟୋକନ ଆଣିବ, ସିଏ ଯେତେବେଳେ ଟ୍ରାକ୍ଟରଟା ପୁରେଇ ନେବ, କ'ଣ ନା ମୁଁ ଇନ୍ଦିରା ଆବାସ।
ହଁ, ନାଇଁ ନାଇଁ, ୟାକୁ ନେଇକି ନାଇଁ ନା ନା ନାଇଁ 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 ନାଇଁ, କେବଳ ଚୋରିଟାକୁ ଅଟକେଇବା କଥା ଗୋଟେ ପ୍ରସଙ୍ଗ ଏଠି ନାହିଁ, ଚୋରି ସହିତ ଦାଦାଗିରିକୁ ବି ଅଟକେଇବାକୁ ପଡିବ ସେଟା।
ତେଣୁକରି ଚୋରିଟା ଅଟକିବା ପାଇଁ ଆଜ୍ଞା, ନାଇଁ ନାଇଁ, ଚୋରିଟା ଆଜ୍ଞା, ଚୋରିଟା ଅଟିଗଲେ ତ କଳା ପଇସା ଆସିବ ନା, ଦାଦାଗିରି ହବ କେମିତି ଆଜ୍ଞା?
ୟା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବି।
ହଁ ହଁ
ଆମର କିଛି ଟ୍ୟାକ୍ସ ଇମ୍ପ୍ଲିକେସନ୍ସ ବି ଆ ଦେହରେ ଏମିତି ରହୁଛି, ଯେଉଁଟାକି ହଇରାଣରେ ପଡ଼ୁଛନ୍ତି ଯେଉଁମାନେ ଲିଜ୍ଧାରୀ ବା ଯେଉଁମାନେ ଟ୍ରେଡର୍ସ।
ହୁଁ
ଧରନ୍ତୁ ରୟାଲ୍ଟି 18% ମାନେ ଆଗରୁ ନଥିଲା ଜିଏସ୍ଟି, ରୟାଲ୍ଟିଟା ଜିଏସ୍ଟି ବୋଲି ଗୋଟେ ଇସ୍ୟୁ ଥିଲା, ଯେଉଁଟାକି ସୁପ୍ରିମକୋର୍ଟ ଏବେ ତାପରେ ଗୋଟେ ରୁଲିଂ ଦେଲେ ଯେ ନାଇଁ, ରୟାଲ୍ଟି ଜିଏସ୍ଟି ଭିତରେ ଆସିବ ନାହିଁ, ଏଇଟା ଡିଫରେଣ୍ଟ ଇସ୍ୟୁ।
ହୁଁ
କିନ୍ତୁ ଆରସିଏମ୍ରେ 18% ଦେବେ, ବାଲି ଗୋଡ଼ି ଏ ଯେଉଁ ଅଛି ପଥର ଇଏ ୟା ଉପରେ 5% ଜିଏସ୍ଟି। ଆମେ ଏଠି ଯେଉଁମାନେ ଲିଜ୍ ହୋଲ୍ଡର ଉଠେଇଲେ ସେଥିରେ କେତେ ଯେଉଁମାନେ କେବଳ ବଡ଼ ବଡ଼ କମ୍ପାନୀ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହଉ, ସେମାନେ 5% ଜିଏସ୍ଟି ଯାଉଛି ନା ସେଥିରେ ସେମାନେ ବିଲିଂ ହେଉଛି, ତା ଦେହରେ ଜିଏସ୍ଟିର ବିଲ୍ ହେଉଛି। କିନ୍ତୁ ବାକି ଯେଉଁଗୁଡ଼ାକ ହେଉଛି ତାପରେ 5% ଜିଏସ୍ଟି ଆସୁଛି କି ନାହିଁ ତାକୁ ଦେଖିବା ପାଇଁ କେହି ନାହାନ୍ତି।
ହୁଁ
ସେଟା 5% ଜିଏସ୍ଟି, ତାପରେ ରେଭିନ୍ୟୁ କମ୍ପ୍ଲିଟଲି ଲସ୍ ହେଉଛି। ଆଉ ଗୋଟେ କଥା ଏଠି କହିବା ପାଇଁ ଚାହିଁବି ଯେ ଆପଣଙ୍କର ଗୋଟେ କନସେପ୍ଟ ହେଉଛି, ଧରନ୍ତୁ ସିମେଣ୍ଟ ଉପରେ 28% ଟ୍ୟାକ୍ସ, କିନ୍ତୁ ସୁନା ଉପରେ 3% ଟ୍ୟାକ୍ସ। ୟାର କାହିଁକି ଏଇଟା କୁହାଯାଏ, କାହିଁକି 3% ସୁନା, କାହିଁକି 28% ସିମେଣ୍ଟ? ତାର କାରଣ ଯଦି ଯେଉଁଗୁଡ଼ାକ ବେଶୀ ଭ୍ୟାଲୁଏବୁଲ୍ ଜିନିଷ, ଅଧିକା ଦାମ ଯାହାର, ତା ଉପରେ ଯଦି ଆପଣ ଟ୍ୟାକ୍ସ ବଢ଼େଇ ଦେବେ, ତାର ଚୋରାଚାଲାଣ ବଢ଼ିଯିବ।
ବିଲକୁଲ। ହଁ ହୁଁ
ସେଥିପାଇଁ ସରକାର ସୁନାକୁ 3% ରଖିଛନ୍ତି, ଯାହାଫଳରେ କି ଯେଉଁ ଲୋକ ନେବ ସେ 3% ଟ୍ୟାକ୍ସ ଦେଇକିରି ଡିସକ୍ଲୋଜ୍ କରିକି ନେବ।
ହୁଁ ଏନିୱେ ହୁଁ ହୁଁ
ସେଇଭଳି ଆପଣ ଯଦି ଡିଷ୍ଟାନ୍ସ ବଢ଼େଇ ଦେବେ, ଲୋକଟାର ହାତ ପାଖରେ ହାତ ପାହାନ୍ତାରେ ନାହିଁ, ତାର ରିଚ୍ ଭିତରେ ରହିବ ନାହିଁ।
ହୁଁ ହୁଁ ହୁଁ
ମୋର ଗୋଟେ ଘର କରିବାର ଆଜ୍ଞା, ମିଡ଼ିଲ୍ କ୍ଲାସ୍ ଲୋକ ସବୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆମେ ବହୁତ middle class, lower middle class ଲୋକ ଏଠି ଅଛନ୍ତି।
ହୁଁ
ଆମେ ଗୋଟେ ଘର କରିବା ପାଇଁ ଗଲାବେଳେ ଯଦି ବାଲି ଟ୍ରକ୍ଟା ଆଗରୁ ଥିଲା 5000 ଟଙ୍କା, ଏବେ ଯଦି ଆପଣ କହିବେ 20,000 ଟଙ୍କା, ମୋର ଦେବାରେ ସକ୍ଷମ ନଥିବି, ଆମ ଘରଟା କରିବି କେମିତି? ସେ କେସ୍ରେ ଆପଣଙ୍କର ଚୋରାଚାଲାଣ ହେବ।
ହୁଁ
କାରଣ ପାଖାପାଖି ଅଞ୍ଚଳରୁ ଯଦି ଆପଣ ବନ୍ଦ କରିଦେବେ, ଯେମିତି ଯେଉଁ ଯେଉଁ ଜାଗାରେ ଅଛି ହେଇପାରିବ, ସରକାର ତାପରେ ଧ୍ୟାନ ଦିଅନ୍ତୁ।
ହୁଁ ହୁଁ
ଖୋର୍ଦ୍ଧା ପାଖାପାଖି ଆପଣ ସବୁ ବନ୍ଦ କରିଦେଲେ, ବର୍ତ୍ତମାନ ସେ ଜିନିଷ ଆସିବ ଦୂର ଜାଗାରୁ, ଇଏ ବି ତାର ଗୋଟେ ରିଫ୍ଲେକ୍ସନ୍।
ଓକେ, ଲାଷ୍ଟ ରିଆକ୍ସନ ସମସ୍ତଙ୍କର ନେଇଯିବି। ଓକେ ଆଜ୍ଞା, ଶତରୂପା ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ ରିଆକ୍ସନ, ପ୍ରକୃତରେ ଇଏକୁ କେମିତି ଭାବରେ ବନ୍ଦ କରିଦିଆଯାଇପାରିବ, ଚୋରା ଚାଲାଣ ହୁଅନ୍ତୁ ବା ଇଏ ବାଲି ମାଫିଆଙ୍କୁ?
ନିହାତି ଭାବରେ ଆମେ ସରକାରଙ୍କଠୁ ଏତିକି ଆଶା ରଖିବୁ ଯେ ସମସ୍ତେ ପ୍ରଶାସନ ଏବଂ ସରକାର ଏଥିରେ ମିଳିତ ଉଦ୍ୟମ କରନ୍ତୁ ଏବଂ ଯେଉଁଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହେବା ସହିତ ବିଭିନ୍ନ ପ୍ରକାର ଟ୍ରାକର ଲାଗିବା ସହିତ ଆପଣଙ୍କର ଯେଉଁ ଯେତିକି ଆପଣଙ୍କର ଲିଗାଲ ଯେତିକି ଆମର ଅଥରିଟି ଯେଉଁଟା ଗଭର୍ଣ୍ଣମେଣ୍ଟ ଅନୁସାରେ ଯେତିକି ଅଛି ଯେ ସେତିକି ହିଁ ଟ୍ରାନ୍ସପୋର୍ଟ ହେଇପାରିବ, ସେତିକି ଗାଡ଼ିକୁ ଅନୁମତି ମିଳୁ ଏବଂ ତା ସହିତ ପ୍ରତ୍ୟେକ ଯେଉଁ ଆପଣଙ୍କର RTI ମାନଙ୍କ ଅଛି ସେମାନଙ୍କୁ ମଧ୍ୟ ଆମର ତାଗିଦ କରିବାକୁ ପଡ଼ିବ ଯେ ଯେମିତି ଏଇ ଜାଗାରେ ଅଧିକା ଗାଡ଼ି ନ ଯାଇପାରେ।
ହୁଁ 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 ହୁଁ
ଏବଂ ଯେଉଁ ସଡ଼କ ସୁରକ୍ଷାଟା କଥା କହୁଛନ୍ତି ବା ଯେଉଁ ଆବାସ ପାଇଁ ମାଗଣା ଗାଡ଼ି ଯୋଗାଇବା କଥା କହୁଛନ୍ତି, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ତତ୍ପର ରହିବା ଆବଶ୍ୟକତା ଅଛି, ଯାହାଫଳରେ କି ସେମାନେ ପୂର୍ଣ୍ଣ ସମର୍ଥନ ଯଦି ସରକାରକୁ କରନ୍ତି ଏବଂ ଉଭୟଙ୍କ ମିଳିତ ସମନ୍ୱିତରେ କେବଳ ହିଁ ଏକୁ ରୋକ ଲଗାଇ ଯାଇପାରିବ।
ହୁଁ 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 ହୁଁ
ସମ୍ପୂର୍ଣ୍ଣ ରୋକ ଲାଗିବା ଯଦି ବା କଷ୍ଟ, ତେଣୁ ଅସମ୍ଭବ ମଧ୍ୟ ନୁହଁ।
ଚେଷ୍ଟା କରାଯାଇପାରିବ ଏବଂ ବିଭିନ୍ନ ପ୍ରକାର ନୀତି ନିୟମ ବା ଆଇନ କାନୁନ ଅଣାଯାଇପାରିବ। ନାରାୟଣ ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ।
ମୋର କଥା ଯେ ଏଇ ଯେଉଁ ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ହେଲେ ଯେଉଁ ଯେଉଁ ଗୋଟେ ଗୋଟେ ବାଲି ମାଫିଆ ହଉ କି ପଥର ମାଫିଆ ହୁଅନ୍ତୁ, ଗୋଟେ ଗୋଟେ ଖଣି ଗୋଟେ ଗୋଟେ ବାଲି 5 କୋଟି 6 କୋଟିରେ ଯାଉଛି। 5 କୋଟି 6 କୋଟିରୁ ଯଦି ସେମାନେ କମ୍ ସେ କମ୍ 1 କୋଟି ଟଙ୍କା ସେଇଠି ଇନଭେଷ୍ଟମେଣ୍ଟ କରିଦେବେ ସରକାର ଏବଂ ସେଇଠି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଲଗେଇଦେବେ, CCTV ଲଗେଇକି ବସିବେ, ସରକାର ରୋଟେସନ୍ ଅନୁସାରେ ଡ୍ୟୁଟି କରିବେ, ତାହେଲେ ଚୋରା ମାଫିଆ, ଚୋରା ବାଲି କମିବ, ଚୋରା ପଥର କମିବ ଏବଂ ମାଫିଆଗିରି ଦାଦାଗିରି କମିବ।
ଓକେ, ସହମତ ହେଉଛନ୍ତି ଅକ୍ଷୟ ବାବୁ? ଆପଣଙ୍କର ବି ରିଆକ୍ସନଟା ବି ନେଇଯିବେ।
ନାଇଁ, ଦେଖନ୍ତୁ, ଯେଉଁ ମେଜର ମାନେ ବାଲିଘାଟ ଗୁଡ଼ାକ ଅଛି, ସେଠି ଅନ୍ତତଃ ଯଦି ସରକାର ସବୁ ଜାଗାରେ ନ ପାରିଲେ, ଧରନ୍ତୁ ଭୁବନେଶ୍ୱର ଆଖପାଖ, କଟକ ଆଖପାଖ, ସମ୍ବଲପୁର ଆଖପାଖ, କେନ୍ଦ୍ରାପଡ଼ାର ଆଖପାଖ, ମାନେ ଆପଣଙ୍କର ପାଇକା, ଅନ୍ୟାନ୍ୟ ଯେଉଁ ନଦୀ ଯେଉଁଠି ଅଛି ପୁରା ବଡ଼ ବଡ଼ ଅଛି, ସେଇ ଜାଗାରେ ସରକାର ଗୋଟେ ପରୀକ୍ଷାମୂଳକ ଭାବରେ ଯଦି ପୁରା 24 ଆୱାର୍ସ ମନିଟରିଂ କରିବେ, ଆପଣଙ୍କର ଏଇଠି ଯେଉଁଟାକ ତ୍ରିଶୁଳିଆ ପାଖରେ ଆପଣ ଦେଖିବେ ରାତି ଅଧରେ ମିଞ୍ଜି ମିଞ୍ଜି ଆଲୁଅ ଜଳୁଥିବ, ସେଇ ଜାଗାରେ ଯଦି ସରକାର ପରୀକ୍ଷାମୂଳକ ଭାବରେ ଯେଉଁ ସିଷ୍ଟମ ପ୍ରେସକ୍ରାଇବ୍ କରାଯାଇଛି ସେ ରିଜଲ୍ୟୁସନରେ ତାକୁ ଲଗେଇକିରି ଦେଖିବେ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଟୁ ଏ ଲାର୍ଜ ଏକ୍ସଟେଣ୍ଟ ଏଟାକୁ ବନ୍ଦ କରିହେବ ଏବଂ ତାକୁ ଅନ୍ୟ ଜାଗାରେ ରେପ୍ଲିକେଟ୍ କରିହେବ।
ହୁଁ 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 ତ୍ରିଶୁଳିଆ ପାଖରେ, ବିଲକୁଲ ବିଲକୁଲ। ହୁଁ
ଏବଂ ଆଉ ଗୋଟେ ଯଦି ସରକାର ଦେଖୁଥିବେ ଏ କଥାଟା, ତାହେଲେ ବାଲି ସମ୍ପଦ ସୁପରିଚାଳନା ପାଇଁ ବିଧାନସଭାରେ ଗୋଟାଏ ଥ୍ରେଡ୍ ବେୟାର ଡିସ୍କସନ୍ ହେବାର ଅଛି, ଯାହା ପ୍ରଶାନ୍ତ ଭାଇ କହୁଥିଲେ।
ହୁଁ
ଆପଣଙ୍କର ଧରନ୍ତୁ ମାନେ ଏମିତି ଜାଗା ଅଛି ପାହାଡ଼ିଆ ଅଞ୍ଚଳ ଯେଉଁଠି ନଈ ନାହିଁ, ତାଙ୍କର ବାଲି ବି ଦରକାର, କିନ୍ତୁ ବାଲି ଯଦି ତାଙ୍କୁ ଗୋଟେ ଏକ୍ଜର୍ବିଟାଣ୍ଟ ପ୍ରାଇସେସରେ ତାଙ୍କୁ ଦିଆଯିବ, ସେ ଘରଟେ କରିପାରିବେନି।
ହୁଁ ବିଲକୁଲ, ନିହାତି
ତ ସରକାର ବିଭିନ୍ନ ଅଞ୍ଚଳ ପାଇଁ ବି ବାଲିର ଗୋଟେ ନିର୍ଦ୍ଦିଷ୍ଟ ମିନିମମ୍ ପ୍ରାଇସଟା ଫିକ୍ସେସନ୍, ବାଲି ନୀତି ଆସିବା ଦରକାର, ତାର ପ୍ରାଇସିଂ ଉପରେ ଆସିବା ଦରକାର, ସୋ that.
ନୀତି ଆଣନ୍ତୁ, ବାଲି ନୀତି ଗୋଟେ ନୂଆ ପ୍ରକାର ଆସୁ ଏସବୁକୁ ନେଇକି ନିହାତି ଭାବରେ। ବିଲକୁଲ, ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଯାଇଛି, ମୋତେ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଏସବୁ ଦିଗରେ ମଧ୍ୟ ସରକାର ଟିକେ ଦୃଷ୍ଟି ଦେବା ଆବଶ୍ୟକ। ଏବଂ ସବୁଠୁ ବଡ଼ କଥା, ପରିବେଶ ପ୍ରଦୂଷଣକୁ ବି ଆମେ ଭୁଲିବାନି। ଏବଂ ସବୁ ନଈ ଗୁଡ଼ିକ ଏତେ ଅଧିକ ଖୋଳିକି ବାଲି ନିଆଯାଇଛି, ନଈ ଗୁଡ଼ାକ ଭିତରେ ଯେଉଁ ଦୁର୍ଘଟଣା ବର୍ତ୍ତମାନ ଘଟୁଛି, ବହୁ ଜଣଙ୍କର ଜୀବନ ଯାଉଛି, ଇଏ ବି ଗୋଟେ ବଡ଼ କାରଣ। କଟକ ଭୁବନେଶ୍ୱର କଥା ଛାଡ଼ି ଦିଅନ୍ତୁ, ପ୍ରତି ଗାଁ ପାଖର ନଈରେ ବର୍ତ୍ତମାନ ସେଇ ଅବସ୍ଥା। ତେଣୁ ଆଶା କରିବା ନୂଆ SOP ଆଣିବେ ଏବଂ କଡ଼ାକଡ଼ି ଭାବରେ ଏକୁ ପାଳନ କରିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଯାଇକି ଏଇ ଯେଉଁ ବଳ ମାଫିଆଙ୍କ ପଛରେ ଯେଉଁ ଅଛି ତାକୁ ମଧ୍ୟ ଗୋଟେ ନିୟନ୍ତ୍ରଣରେ ରଖାଯାଇପାରିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମୟ ସରିଛି, ମହାବିତର୍କକୁ ଏଇଠି ରଖିବା। ନମସ୍କାର।